ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଡକ୍ଟର ଅନଲାଇନ ମାଧ୍ୟମରେ ଜାରି ରହିଛି ଆମର କୋଭିଡ ସଚେତନତାର ବାର୍ତ୍ତା। ଆଜି ମଧ୍ୟ ଡକ୍ଟରଙ୍କ ପରାମର୍ଶରେ ଆଉ କିଛି ସଚେତନ ହେବା ଦର୍ଶକ ବନ୍ଧୁ। ତେବେ ଆଗକୁ ଆସୁଛି କରୋନାର ତୃତୀୟ ଲହର। ଏହା ସହିତ ଚିନ୍ତା ବଢ଼ାଇଛି ଡେଲଟା ପ୍ଲସ୍ ଭାରିଆଣ୍ଟ। ଓଡ଼ିଶାରୁ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି ଡେଲଟା ପ୍ଲସ୍ ରୋଗୀ। ଏସବୁ ଆସନ୍ନ ବିପଦକୁ ନେଇ ଆମେ ଚିନ୍ତାରେ ଥିବାବେଳେ ଦ୍ୱିତୀୟ ଲହର କୋଭିଡ ମହାମାରୀର ପ୍ରଭାବ ମଧ୍ୟ ଏବେ ଜାରି ରହିଛି। ଏସବୁକୁ ନେଇ ଆମର ଏଥର ରହିଛି ଆଲୋଚନା ଡେଲଟା ପ୍ଲସ୍ ଭାରିଆଣ୍ଟ। ଆଲୋଚନା କରିବାକୁ ଆମ ସହ ଉପସ୍ଥିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ରମାକାନ୍ତ ପଣ୍ଡା। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁମାନ, ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ଯାହା ବି ରିଲେଟେଡ୍ ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ସ ଅଛି, ଆପଣ ଆମକୁ ପଚାରି ପାରନ୍ତି। ଯଦି ସଚେତନ ହେବାକୁ ଚାହୁଁଛନ୍ତି, ସତର୍କ ହେବାକୁ ଚାହୁଁଛନ୍ତି, ଆପଣ ଆମ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରନ୍ତି। ଆମ ସହିତ ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ସେ ଆପଣଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ନିହାତି ଦେବେ। ତେବେ ସାର୍, ଆସିବା ଆଲୋଚନାକୁ। ଆଜି ଆମେ ଏକ ସୁନ୍ଦର ଟପିକ୍ ନେଇଛନ୍ତି, ଯାହା ବର୍ତ୍ତମାନ ମହାମାରୀ ତ ରୂପ ନେଇସାରିଛି, କିନ୍ତୁ ଭାରିଆଣ୍ଟ ଯେଉଁ ଆମେ ବାହାରୁଛି ସେ ମ୍ୟୁଟେସନ ଉପରେ ମ୍ୟୁଟେସନ ହେଇ ଚାଲିଛି। ବର୍ତ୍ତମାନ ଆଜି ଆମେ ଟପିକ୍ ନେଇଛନ୍ତି ଡେଲଟା ପ୍ଲସ୍ ଭାରିଆଣ୍ଟ। ଯଦି ଜାଣିବାକୁ ଚାହିଁବା ଏକ୍ଜାକ୍ଟଲି ଏଇ ଡେଲଟା ପ୍ଲସ୍ ଭାରିଆଣ୍ଟ ବା ଷ୍ଟ୍ରେନ୍ ଟି କ'ଣ?
Delta plus variant, it is a lineage of Delta virus.
Okay.
Delta virus mutant B.1.617.2.
Okay.
ତାର ମ୍ୟୁଟେସନ ହେଲା ପରେ ଡେଲଟା ପ୍ଲସ୍ ହେଇଛି।
Okay.
It is a sub variety of Delta virus.
Okay.
K417N mutation ହେଇଛି ଆମର ଡେଲଟା ଭାଇରସର। ଡେଲଟା ଭାଇରସର 63 ଜିନୋମ୍ ଅଛି। ସେ 63 ଜିନୋମ୍ରୁ ଆମର ଗୋଟିଏ ମାତ୍ର ଜିନୋମ୍ ମ୍ୟୁଟେସନ୍ ହେଇଛି, that is K417N। ଦେଖାହେଇଛି ଆମର IGIB ର ଡାଇରେକ୍ଟର ନୂଆଦିଲ୍ଲୀର, ସେ କହିଛନ୍ତି ଯେ ମାତ୍ର ଗୋଟିଏ ଜିନୋମ୍ ମ୍ୟୁଟେସନ୍ ହେଇଛି।
ଓକେ।
63ରୁ ମାତ୍ର ଗୋଟିଏ ଜିନୋମ୍, ବେଶୀ ଜିନୋମ୍ ଆମର ମ୍ୟୁଟେସନ୍ ହେଇନାହିଁ, Super critical mutation ହେଇନାହିଁ।
Okay. Okay. ହୁଁ
ଡେଲଟା ପ୍ଲସ୍ ଭାରିଆଣ୍ଟ ଗୋଟିଏ ମ୍ୟୁଟେସନ୍ ଯେହେତୁ ହେଇଛି, ସେଇଟା ହେଉଛି ଡେଲଟା ଭାଇରସ୍ ଯେଉଁଭଳିଆ ଆମର ଇନଫେକ୍ସନ୍ କରୁଥିଲା, ଡେଲଟା ପ୍ଲସ୍ ଭାଇରସ୍ ମଧ୍ୟ ସେମିତି ଇନଫେକ୍ସନ୍ କରିବ ନାହିଁ, ବେଶୀ କରିବ ନାହିଁ।
ହୁଁ ହୁଁ
ଯଦି କରିବ କିଛିଟା ଅଧିକ, ବେଶୀ କିଛି କରିବ ନାହିଁ।
ଓକେ, ମାନେ ଏତେଟା ସିଭିୟରିଟି ରହିବନି ସାର୍ କହୁଛନ୍ତି?
ନାହିଁ ଡେଲଟା ପ୍ଲସ୍ ଭାଇରସ୍। ଆମର ମଧ୍ୟ ILSର ନିର୍ଦ୍ଦେଶକ କାଲି ମଧ୍ୟ କହିଛନ୍ତି ଯେ ଡେଲଟା ପ୍ଲସ୍ ଭେରିଆଣ୍ଟ ପାଇଁ ଭୟଭୀତ କରିବାର ନାହିଁ, ଡେଲଟା ଭାଇରସ୍ ଯେଉଁଭଳିଆ ଡେଲଟା ପ୍ଲସ୍ ଭେରିଆଣ୍ଟ ମଧ୍ୟ ସେୟା
ଓକେ। ଓକେ, ପାଖାପାଖି ସମାନ। ଓକେ, ଯଦି ଯେହେତୁ ଆମର ଓଡ଼ିଶାରେ ମଧ୍ୟ ସାର୍ ପେସେଣ୍ଟ ବାହାରି ସାରିଛନ୍ତି, ଡେଲଟା ପ୍ଲସ୍ ଭାରିଆଣ୍ଟର ରୋଗୀ ବାହାରି ସାରିଛନ୍ତି, ଇଣ୍ଡିଆରେ ମଧ୍ୟ ଦିନକୁ ଦିନ ବାହାରୁଛନ୍ତି।
ପାଖାପାଖି ସମାନ। ଆଜ୍ଞା।
ଯଦି ଦେଖିବା ଡେଲଟା ପ୍ଲସ୍ ଭାରିଆଣ୍ଟ ଯେଉଁମାନେ ହେଉଛନ୍ତି ସେମାନଙ୍କ ଭିତରେ କ'ଣ ସବୁ ଲକ୍ଷଣ, ଏକ୍ସଟ୍ରା ଲକ୍ଷଣ ସବୁ କ'ଣ ପ୍ରକାଶ ପାଉଛି ସାର୍?
ଡେଲଟା ପ୍ଲସ୍ ଭେରିଆଣ୍ଟରେ ଏକ୍ସଟ୍ରା କିଛି ଲକ୍ଷଣ ବେଶୀ ପ୍ରକାଶ ପାଇବନି। ଆମର ବିଟାରେ ଯାହା ଡେଲ୍ଟାରେ ସେୟା। ଡେଲ୍ଟା ପ୍ଲସ୍ରେ ଗୋଟିଏ ସିମ୍ପଟମ୍ ଏକ୍ସଟ୍ରା ମିଳିବ, ହିୟରିଂ ଇମ୍ପେୟାରମେଣ୍ଟ, ଆମର ଶ୍ରବଣ ଶକ୍ତି କିଛି କମିବ, ତା ସହିତ ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ମାନିଫେଷ୍ଟେସନ୍ ଟିକେ ବେଶୀ ଆସିବ, ଝାଡ଼ା ବାନ୍ତି ଏଇଟା ଟିକେ ବେଶୀ ଆସିପାରେ।
ଓକେ। ହୁଁ ହୁଁ
କିନ୍ତୁ ଡେଲ୍ଟାରେ ଯେଉଁ ଆମର ସିମ୍ପଟମ୍ ରହୁଛି ତା ସହିତ ଗୋଟିଏ ଅଧିକା ରହିପାରେ ଆମର ହିୟରିଂ ଇମ୍ପେୟାରମେଣ୍ଟ, ଶ୍ରବଣ ଶକ୍ତି ଟିକେ କମିଯାଇପାରେ।
ଓକେ। ଓକେ ସାର୍, ଆଗକୁ ମଧ୍ୟ ଏ ଲକ୍ଷଣ ନେଇ ଆଲୋଚନା କରିବା। ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା।
ଆଜ୍ଞା।
ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ନମିତା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ନମିତା ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ନମିତା ମ୍ୟାଡ଼ାମ, କାଇଣ୍ଡଲି ଆପଣଙ୍କ ଟେଲିଭିଜନର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ମୋ ପୁଅକୁ 19 ପ୍ଲସ୍, ତାକୁ କୋଭିଡ଼ ହେଇଥିଲା।
ଆଜ୍ଞା ନମିତା ମ୍ୟାଡ଼ାମ, ଆମେ ଶୁଣିପାରୁଛୁ ଆପଣଙ୍କ ଭଏସ୍, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରି ଆମ ସହିତ କଥା ହୁଅନ୍ତୁ।
ଭ୍ୟାକ୍ସିନଟା କେତେ ଦିନ ପରେ ନେବ?
ଆପଣଙ୍କୁ କରୋନା ହୋଇଥିଲା କି?
ହଁ, ଠିକ୍ ଅଛି। ହଁ ସାର୍, ମୋ ପୁଅକୁ 19 ପ୍ଲସ୍, ଆଉ ତାକୁ କୋଭିଡ଼ ହେଇଥିଲା, ସେ ଭ୍ୟାକ୍ସିନଟା କେତେ ଦିନ ପରେ ନେବ?
ହୁଁ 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 ହୁଁ
ବୟସ କେତେ ପୁଅର?
ହ୍ୟାଲୋ।
19 ବର୍ଷ କହୁଛନ୍ତି ସାର୍।
ହଁ, ପୁଅର 19 ବର୍ଷର, 18 ବର୍ଷ ଏଭାବ ଅଛି।
ହ୍ୟାଲୋ।
ଆଜ୍ଞା।
ଆପଣଙ୍କର କୋଭିଡ଼ ହେବାର 3 ମାସ ପରେ, 12 ୱିକ୍ସ ଆଫ୍ଟର ଭ୍ୟାକ୍ସିନଟା ନେଇପାରିବେ।
ଆଉ କିଛି ପ୍ରଶ୍ନ ଅଛି କି ମ୍ୟାଡ଼ାମ?
19 ପ୍ଲସ୍, 19 ପ୍ଲସ୍।
ଆପଣଙ୍କ ବୟସ ହେଲା ପୁଅର 19 ବର୍ଷ, 18 ବର୍ଷ ହେବାକୁ ସମସ୍ତେ ନେଇପାରିବେ।
ନାଇଁ, 19 ପ୍ଲସ୍ କୋଭିଡ଼ ହେବ।
କିନ୍ତୁ ଯେହେତୁ କୋଭିଡ଼ ହେଇଛି, ଆପଣଙ୍କର 3 ମାସ ପରେ ବା 12 ୱିକ୍ସ ପରେ ନେବେ।
ଶୀଘ୍ର ଦେଢ଼ ମାସ ଭିତରେ ହେଇପାରିବନି?
ଆଉ ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ସେ କୋଭିଡ଼ଟା ଶୀଘ୍ର ନେବାର ରହୁଛି ନା, 3 ମାସ ଯେମିତି ହେଲେ।
ଆମର ଗାଇଡ଼ଲାଇନ୍ ଅଛି, କୋଭିଡ଼ ହେବାର 3 ମାସ ପରେ ଆପଣ ନେଇପାରିବେ ଭ୍ୟାକ୍ସିନ୍।
ଆଜ୍ଞା।
କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, 3 ମାସ ପରେ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିବାରୁ ନମିତା ମ୍ୟାଡ଼ାମ। ତେବେ ଆସିବା ଆମର ଆଲୋଚନାକୁ। ସାର୍, ଆପଣ କହୁଥିଲେ ପେଟ ଜନିତ ସମସ୍ୟା ଦେଖାବାକୁ ମିଳୁଛି ଡେଲଟା ପ୍ଲସ୍ ଭାରିଏଣ୍ଟ, ତା ସହିତ ହିୟରିଂ ଲସ୍ ଭଳି ମଧ୍ୟ ସିମ୍ପଟମ୍ସ ଆସୁଛି।
ହିୟରିଂ ଇମ୍ପେୟାରମେଣ୍ଟ।
ଓକେ, ହିୟରିଂ ଇମ୍ପେୟାରମେଣ୍ଟ ଆସୁଛି ମଧ୍ୟ, ତା ସହିତ ଆଉ କିଛି ଏକ୍ସଟ୍ରା ସାର୍ ଲକ୍ଷଣ ସବୁ ଆସୁଛି କି?
WHO କହିଛନ୍ତି କି ନ୍ୟୁରୋଲୋଜିକାଲ ମାନିଫେଷ୍ଟେସନ ମଧ୍ୟ ହୋଇପାରେ।
ଓକେ।
ଆଉ କମନ୍ ସିମ୍ପଟମ୍ ଆମର ଯେଉଁଭଳିଆ ଥଣ୍ଡା, କାଶ, ଜ୍ୱର, ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା, loss of smell, loss of taste, ତାହା ସହିତ ଏଇଟା ରହିପାରେ।
ହୁଁ okay, ଯାହା ଆମର ଫାର୍ଷ୍ଟ ୱେଭ୍ରେ ମଧ୍ୟ ଦେଖିଥିଲେ, ସେକେଣ୍ଡ ୱେଭ୍ରେ ମଧ୍ୟ କଣ୍ଟିନ୍ୟୁ କରୁଥିଲା, ପାଖାପାଖି ସେମ୍ ମଧ୍ୟ ରହିବ, ତା ସହିତ କିଛିଟା ଏକ୍ସଟ୍ରା ମଧ୍ୟ ରହୁଛି ଡେଲଟା ପ୍ଲସ୍ ଭାରିଆଣ୍ଟ ପେସେଣ୍ଟ ମାନଙ୍କ ଯେଉଁମାନେ ହେଉଛନ୍ତି।
ଆଜ୍ଞା, ଦେଖିଥିଲୁ ଆଜ୍ଞା, ସେମ୍ ରହିବ। ଆଜ୍ଞା ଆଜ୍ଞା।
ଓକେ, ଯଦି ଆମେ ଦେଖିବା ସାର୍, ଡେଲଟା ପ୍ଲସ୍ ଗୋଟେ ପଟେ ତ କହୁଥିଲେ ଏହାର ସିଭିଅରିଟି ରେଟ୍ ଏତେ ରହିବ ନାହିଁ, ଗୋଟେ ପଟେ ମଧ୍ୟ ଡେଲଟା ପ୍ଲସ୍ ଯଦି ଆମେ କହିପାରିବେ ଥାର୍ଡ ୱେଭ୍ ଆଗକୁ ଆସୁଛି ବୋଲି ମଧ୍ୟ ଯାହା ସୂଚନା ରହୁଛି, ଏପଟେ ଡେଲଟା ପ୍ଲସ୍ ଭାରିଆଣ୍ଟ, ସେପଟେ ଆସୁଛି ଆଗକୁ ଥାର୍ଡ ୱେଭ୍। ଯଦି ଆମେ କିଛି ଆଭାସ ଆସୁଛି କି ଏମିତି ଯେ ଡେଲଟା ପ୍ଲସ୍ ଭାରିଆଣ୍ଟ ହିଁ ଥାର୍ଡ ୱେଭ୍ର ରିଜନ୍ ହେଇପାରେ ସାର୍?
ନା, କାହିଁକି ଡେଲଟା ପ୍ଲସ୍ ଆମର ଡିଟେକ୍ଟ ହେଲାଣି ମାର୍ଚ୍ଚ ମାସରୁ, ଏବେ ଜୁନ୍ 3ରେ ଆସିଲା, came out to the light June 13ରେ ଆସିଲା।
ଓକେ। ଓକେ। ହୁଁ
ତା ଭିତରେ କିଛି କାହିଁ ସେମିତି କିଛି ଡେଲ୍ଟା ପ୍ଲସ୍ର ଆସିନାହିଁ।
ଆଜ୍ଞା। ହୁଁ
ତାପରେ ଆମର ଦେବଗଡ଼ରେ ଯେଉଁ କେସ୍ଟା ଆମର ଡିଟେକ୍ଟ କରାହେଲା, ସେ କେସ୍ ଆମର ସେ ଭଲ ହେଇଗଲାଣି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବାକୁ ଆମର ସର୍ଭେଲାନ୍ସ ଟିମ୍ ଯାଇଛନ୍ତି।
ହୁଁ ହୁଁ
କାହିଁ ସେଠି କିଛି ଆଉ ବାହାରିନି କେସ୍।
ଓକେ, ଯଦି ଆମେ ଦେଖିବା ଡେଲଟା ପ୍ଲସ୍ ଯେଉଁମାନେ ସବୁ ପେସେଣ୍ଟ ବାହାରୁଛନ୍ତି, କାରଣ ଯଦିଓ ଓଡ଼ିଶାରେ ଜଣେ ବାହାରିଛନ୍ତି, ଆଗକୁ ମଧ୍ୟ ବାହାରିବାର ମଧ୍ୟ ସୂଚନା ମଧ୍ୟ ଆମେ ମଧ୍ୟ ଏକ୍ସପେକ୍ଟ କରିପାରୁଛୁ।
ଆଜ୍ଞା,
ହୁଏ ତ ଯେଭଳି ଭାବରେ ମ୍ୟୁଟେସନ୍ ରହୁଛି, କାରଣ ଏଇଟା ଇଜିଲି ସଂକ୍ରମିତ ମଧ୍ୟ ହୋଇପାରୁଛି, କମ୍ ସମୟ ମଧ୍ୟରେ ଅଧିକ ସଂକ୍ରମଣଶୀଳ ହୋଇପାରୁଛି ବୋଲି ଯାହା ମଧ୍ୟ ଡାଟା କହୁଛି। ଯଦି ସେଭଳି ହୁଏ, ତେବେ ଯଦି ପେସେଣ୍ଟ ଅଧିକ ବାହାରୁଛନ୍ତି, ତେବେ ସେମାନଙ୍କର ସାର୍ ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ କେମିତି ରହୁଛି ଡେଲଟା ପ୍ଲସ୍ ଭାରିଆଣ୍ଟ ରୋଗୀମାନଙ୍କର ସବୁ?
ଆଲଫାର ଯାହା, ବିଟାର ଯାହା, ଡେଲ୍ଟାର ଯାହା, ଡେଲ୍ଟା ପ୍ଲସ୍ର ଟ୍ରିଟମେଣ୍ଟ ମଧ୍ୟ ସେୟା।
ଓକେ।
ଟ୍ରିଟମେଣ୍ଟ ଆସ୍ପେକ୍ଟ ସେମ୍, କିନ୍ତୁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ।
ଓକେ।
କୋଭିଡ଼ ଯେଉଁ ନିୟମ ପ୍ରୋଟୋକଲ୍ ଅଛି ଗଭର୍ଣ୍ଣମେଣ୍ଟଙ୍କର, ତାଙ୍କୁ ଆମେ ମାନିକି ଚଳିବା।
ହୁଁ ହୁଁ
ମାସ୍କ ଲଗାଇବା, ମାସ୍କ ଲଗାଇବାନି ଯେ ଆମର ବେକରେ ଝୁଲେଇକି ରହିବା, ମାସ୍କଟାକୁ ଆମେ ପ୍ରପର୍ ଭାବରେ ପିନ୍ଧିବା, ରିପିଟେଡ଼ ହ୍ୟାଣ୍ଡ ୱାସିଂ କରିବା, ଫିଜିକାଲ ଡିଷ୍ଟାନ୍ସ 2 ମିଟରରୁ ଅଧିକା ରଖିବା, ବେଶୀ କ୍ରାଉଡ଼ ଜାଗାକୁ ଯିବା ନାହିଁ, ଆମେ ବେଶୀ ଜନଗହଳି ଜାଗାକୁ ଯିବାନି କି ବେଶୀ ଜନଗହଳି କରିବା ନାହିଁ।
ଓକେ। ହୁଁ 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 ହୁଁ
ଆଉ ସରକାରଙ୍କର ଯାହା ନିୟମ ଅଛି ତାଙ୍କୁ ଆମେ ମାନିକି ଚଳିଲେ ଆମେ ଥାର୍ଡ଼ ୱେଭ୍କୁ ଏଡ଼ାଇ ପାରିବା।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କଟକରୁ ଅଛନ୍ତି ସ୍ମିତା ରାଣୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୁଁ ବିବେକ କୁମାର ରାଉତ, ମୋ ହଜବେଣ୍ଡଙ୍କର, ତାଙ୍କର ବୟସ ହେଉଛି 35। ତାଙ୍କ ବେକଟା, ଗଳାଟା ଖାଲି ଦରଜ ହେଉଛି ଆଉ କାଲି ଟିକେ ଗ୍ୟାସ୍ ହେଇଥିଲା।
ବେକ ଫୁଲିକି ଦରଜ ହେଉଛି?
ନାଇଁ, କିଛି ଫୁଲା ନାହିଁ, ଖାଲି ଦରଜ ହେଉଛି।
ଓକେ, ଖାଲି ଦରଜ ହେଉଛି। ଓକେ।
ବେକ ଦରଜ ମାନେ ଢୋକିଲା ବେଳକୁ କିଛି ଦରଜ ହେଉଛି? ଖାଏ, ହଁ, ସୋର୍ ଥ୍ରୋଟ୍ ରହୁଛି।
ହଁ, ଢୋକିଲା ବେଳକୁ ଦରଜ ଲାଗୁଛି।
ଆଉ କିଛି ମାଇଲ୍ଜିଆ ରହୁଛି, ଦେହ ହାତ ବିନ୍ଧା ବିନ୍ଧି କରିବା?
ଆଜ୍ଞା। ନାଇଁ, ଆଉ କିଛି ସିମ୍ପଟମ୍ ନାହିଁ, ଖାଲି ତଣ୍ଟି ଦରଜ ଅଛି ଆଉ କାଲି ଖାଲି ଗ୍ୟାସ୍ ହେଇଥିଲା ଟିକେ।
ତଥାପି ଜିଆଇ ଗ୍ୟାସ୍ ମାନେ ଆପଣ ଜିଆଇ ସିମ୍ପଟମ୍ ରହୁଛି, ତଣ୍ଟି ଦରଜ ରହୁଛି। ନିଜେ ଟିକେ ହୁସିଆର ରୁହନ୍ତୁ ଆଉ କୋଭିଡ଼ ଟେଷ୍ଟଟା କରେଇ ଦିଅନ୍ତୁ।
ହୁଁ
ଦୁଇଟା ସିମ୍ପଟମ୍ ରହିଲାଣି, ବୁଝିପାରିଲେ କି ମ୍ୟାଡ଼ାମ୍?
ଆଜ୍ଞା।
ଆଜ୍ଞା, ଟିକେ କୋଭିଡ଼ ଟେଷ୍ଟ କରନ୍ତୁ।
ନିହାତି ଭାବରେ ଆଶା କରୁଛି ଯଦି ସେ ଉପଯୁକ୍ତ ସମୟରେ ଯଦି କୋଭିଡ ଟେଷ୍ଟ କରିପାରନ୍ତି, କରିଦିଅନ୍ତି, ତେବେ ହୁଏତ ନିହାତି ଭାବରେ ତାଙ୍କ ମନ ଯାହା ବି ମଧ୍ୟ ଶଙ୍କା ରହିଛି ତାହା ମଧ୍ୟ ଦୂର ହୋଇଯିବ।
ଆଜ୍ଞା
ଯଦି କିଛି କୋଭିଡ ବି ପଜିଟିଭ ବାହାରୁଛନ୍ତି, ସେ ଆକର୍ଡିଂ ମଧ୍ୟ ସେ ମେଡିକେସନରେ ରହିପାରିବେ ନିହାତି ଭାବରେ।
ଆଜ୍ଞା, ଆମେ କମ୍ପ୍ଲିକେସନକୁ ଏଡ଼େଇ ପାରିବା ଆମେ କ୍ୱିକ୍ ଡିଟେକ୍ସନ୍ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଆଜ୍ଞା
ତେବେ ସାର୍, ଯଦି ଆମେ ଗୋଟେ ପଟେ ଚାଲିଛି ଭ୍ୟାକ୍ସିନେସନ ମଧ୍ୟ ଜୋରସୋରରେ ଆମର ଚାଲିଛି, ଯଦି ଦେଖିବା ଡେଲଟା ପ୍ଲସ୍ ଭାରିଏଣ୍ଟ ଆଗକୁ ଆସୁଛି, କାରଣ ମ୍ୟୁଟେସନ ତ ଚାଲିଛି, ପ୍ରକ୍ରିୟା ଚାଲିଛି କୋଭିଡର, ତାପରେ ଯଦି ଯେଉଁମାନେ ଭ୍ୟାକ୍ସିନେଟ୍ ହୋଇସାରିଛନ୍ତି ସେମାନଙ୍କ ପାଇଁ କେତେ ପ୍ରଭାବୀ ଡେଲଟା ପ୍ଲସ୍ ଭାରିଏଣ୍ଟ?
ଆଜ୍ଞା, ଡେଲ୍ଟାର ଯାହା ଡେଲ୍ଟା ପ୍ଲସ୍ର ସେଇଆ।
ହୁଁ
ଯଦି ଦୁଇ ଜଣ ଭ୍ୟାକ୍ସିନ୍, ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି,
ଆଜ୍ଞା।
ତାଙ୍କର ସିଭିଅରିଟି ହେବନି, ମୋର୍ଟାଲିଟି ମଧ୍ୟ ହେବ ନାହିଁ।
ହୁଁ ହୁଁ
ସିଭିଅରିଟି ହେବନି, ମୋର୍ଟାଲିଟି ହେବନି। ତାଙ୍କର ଇନଫେକ୍ସନ୍ ହେଇପାରେ, ଦେ ମେ ବି ପଜିଟିଭ୍, କିନ୍ତୁ ତାଙ୍କର ସିଭିଅରିଟି ଆଡ଼କୁ ଯିବନି।
ହୁଁ
ମାଇଲ୍ଡରେ ମଡରେଟ୍ ସିଭିଅର ହେବନି କି ମୃତ୍ୟୁ ମଧ୍ୟ ସେତେ ହେବ ନାହିଁ। ମୋର୍ଟାଲିଟି ରେଟ୍ କମିବ, ସିଭିଅରିଟି ରେଟ୍ କମିବ।
ଓକେ, ମର୍ଟାଲିଟି ରେଟ୍ କମିଯିବ ଯାହା ବି ହେଲେ, ସେତେଟା ଏତେଟା ସିଭିଅରିଟି ରହିବ ନାହିଁ।
ଆଜ୍ଞା, ସିଭିଅରିଟି ହେବନି। ଆଜ୍ଞା,
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ସୁବ୍ରଜିତ ପଣ୍ଡା ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗତସିଂହପୁର ଯୋଡ଼ି ହୋଇଛନ୍ତି ସାର୍। ନମସ୍କାର ସୁବ୍ରଜିତ, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମାର ସେକେଣ୍ଡ ଡୋଜ୍ ଅଛି ଏଇ 30 ତାରିଖ। ତାର ଟିକେ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ନେଇପାରିବ ନା ନାହିଁ? ସେ ମେଡ଼ିସିନ ବି ଖାଉଛି ଆର୍ଥ୍ରାଇଟିସ୍ ପାଇଁ।
ଓକେ,
ମେଡ଼ିସିନ କ'ଣ ଖାଉଛନ୍ତି?
ଆଜ୍ଞା।
ଆର୍ଥରାଇଟିସ୍ ପାଇଁ ସେ ମେଡିସିନ ନେଉଛନ୍ତି।
ଆର୍ଥରାଇଟିସ୍ ପାଇଁ ମେଡ଼ିସିନ ଖାଉଛନ୍ତି। ହଁ, ନେଇପାରିବେ, ଭ୍ୟାକ୍ସିନ୍ ନେଇପାରିବେ।
ଆଜ୍ଞା, thank you, thank you.
ଆଜ୍ଞା
Okay, ନିହାତି ଭାବରେ ସାର୍, ଯେତେ ବି କଲର ଆସୁଛନ୍ତି ଆମର, ସେମାନଙ୍କ ମନରେ ନିହାତି ଭାବରେ ଭ୍ୟାକ୍ସିନକୁ ନେଇକି କୋଉଠି ନା କୋଉଠି କ୍ୱେଶ୍ଚିନ୍ସ ମନେ ରହୁଛି ଯେ ଯଦି ସେମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି ତ ସେମାନେ ଭ୍ୟାକ୍ସିନ୍ ନେଇପାରିବେ ନା ନାହିଁ, ଯଦି ବି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ ନେବାକୁ ଆଉ କିଛି ପ୍ରୋବ୍ଲେମ୍ ହେବ କି?
ଆଜ୍ଞା
ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ, ଯେଉଁମାନେ କୋମରବିଡ୍ ସିଚୁଏସନରେ ଅଛନ୍ତି ସେଇ ସମସ୍ତ ପେସେଣ୍ଟ ମାନେ ଭ୍ୟାକ୍ସିନ୍ ନେଇପାରିବେ ନା ନାହିଁ?
ଆଜ୍ଞା। କୋମର୍ବିଡ୍ ସିଚୁଏସନ୍ ଯେଉଁମାନେ ଅଛନ୍ତି, ସେମାନେ ଆଗେ ପ୍ରାୟୋରିଟି ବେସରେ ସେମାନେ ଆଗେ ନେବେ।
ଓକେ, ତେବେ ନିହାତି ଭାବେ ସେମାନଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି ଯେ କାଳେ ଯଦି ନେଉଛନ୍ତି ପ୍ରୋବ୍ଲେମ୍ କିଛି ଆସିବ କି?
ଆଜ୍ଞା,
କାରଣ ନିହାତି ଭାବେ ଯେଉଁମାନେ ସାଧାରଣ ଲୋକମାନେ ରହୁଛନ୍ତି, ସେମାନେ ଯଦି ଟୀକା ନେଉଛନ୍ତି ତାପରେ ସେମାନଙ୍କର ମାଇଲ୍ଡ ଫିଭର ଆସୁଛି, ଅନ୍ୟାନ୍ୟ କିଛିଟା ମଧ୍ୟ ସିମ୍ପଟମ୍ସ ଆସୁଛି, ହୁଏତ ସେୟାକୁ ନେଇକି ବୋଧହୁଏ ସେମାନେ ଡରୁଥାଇ ପାରନ୍ତି।
ନାଇଁ ନାଇଁ, ଭ୍ୟାକ୍ସିନ୍ ନେଲେ ମାଇଲ୍ଡ ସିମ୍ପଟମ୍ ଜ୍ୱର, କେଉଁମାନଙ୍କର ବାନ୍ତି ଟିକେ ହେଇପାରେ କି ଝାଡ଼ା ହେଇପାରେ, ସେଥିପାଇଁ ଡରିବେନି।
ଓକେ, ହୁଁ ହୁଁ
ସେ ଦିନେ ଦୁଇ ଦିନ ଭିତରେ ଆମର ସବସାଇଡ଼ କରିଯିବ। ଭ୍ୟାକ୍ସିନ୍ଟା ନିହାତି ଦରକାର। ଆମର ଏଇ ଯେଉଁ କୋଭିଡ଼ ଗୋଟେ ଯୁଦ୍ଧ ଟାଇପ୍ର, ଏ କୋଭିଡ଼ ଲଢ଼େଇକି ଜିତିବାକୁ ହେଲେ vaccine, vaccine, vaccine is must.
Okay
We have to take vaccine. Vaccine ନେଲେ ହିଁ ଆମେ କୋଭିଡ଼ ଲଢ଼େଇରୁ ଜିତିପାରିବା।
ଓକେ ସାର୍, ସୋନପୁର ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରାମଚନ୍ଦ୍ର ଯୋଡ଼ି ହୋଇଛନ୍ତି। ରାମଚନ୍ଦ୍ର ବାବୁ ନମସ୍କାର, welcome କରୁଛୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାମ୍, ମୋର ପ୍ରଶ୍ନ ଥିଲା, ଛୋଟ ଛୁଆମାନଙ୍କୁ କେବେ ଭ୍ୟାକ୍ସିନ୍ ଦିଆହେବ?
Okay sir,
ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଛୋଟ ଛୁଆଙ୍କ ଉପରେ ସବୁ ଭ୍ୟାକ୍ସିନ୍ ଏବେ ଟ୍ରାଏଲ୍ ଚାଲିଛି।
ଆଜ୍ଞା।
ଆମର ଭାରତ ବାୟୋଟେକ୍, ସିରମ୍ ଇନଷ୍ଟିଚ୍ୟୁଟ୍, ସେମାନେ ସବୁ ଟ୍ରାଏଲ୍ ଚାଲିଛି। ସେ ସେପ୍ଟେମ୍ବର ସୁଦ୍ଧା ପ୍ରାୟ ଆମର ଆଭେଲେବୁଲ୍ ହେଇଯିବ, 2 ବର୍ଷରୁ 18 ବର୍ଷ ପିଲା।
ଆଜ୍ଞା।
ନିହାତି ଭାବରେ ଭଲ ପ୍ରଶ୍ନଟି ମଧ୍ୟ ପଚାରିଛନ୍ତି, ଯେହେତୁ ଚିନ୍ତାଶୀଳ ରହୁଛନ୍ତି, ନିହାତି ଭାବରେ ଘରେ ଛୋଟ ପିଲା ମଧ୍ୟ ରହୁଛନ୍ତି।
ଆଜ୍ଞା
ତେବେ ଆଗକୁ ସାର୍ ଥାର୍ଡ ୱେଭ୍ ଆସିବାକୁ ଥିବା ବେଳେ ଏହା ଥାର୍ଡ ୱେଭ୍ ଛୋଟ ଶିଶୁଙ୍କ ଉପରେ ବେଶୀ ପ୍ରଭାବୀ ହେବ ବୋଲି ଯାହା ଶୁଣିବାକୁ ମିଳୁଛି, ତାହାକୁ ନେଇ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଧିକ ଚିନ୍ତାରେ ରହିବା ମଧ୍ୟ ନିହାତି ଭାବରେ ପ୍ରଯୁଜ୍ୟ ମଧ୍ୟ ହୋଇସାରିଛି।
ଆଜ୍ଞା।
ତେବେ ଥାର୍ଡ ୱେଭ୍ ବାସ୍ତବରେ କ'ଣ ସାର୍ ଛୋଟ ଶିଶୁଙ୍କ ଉପରେ ବେଶୀ ପ୍ରଭାବୀ ରହିବ କି?
ଫାଷ୍ଟ ୱେଭ୍ରେ, ସେକେଣ୍ଡ ୱେଭ୍ରେ ଯାହା ରହିଛି, ଥାର୍ଡ଼ ୱେଭ୍ରେ ମଧ୍ୟ ସେୟା ରହିବ।
ଓକେ, ହୁଁ ହୁଁ
ବେଶୀ କିଛି ଅଭାବ ଇଏ ରହିବନି। ଆଣ୍ଟିବଡି ସର୍ଭେ କରାହେଇଥିଲା।
ଓକେ,
ଆଣ୍ଟିବଡି ସର୍ଭେ ଯେଉଁ ଆମର ଭ୍ୟାକ୍ସିନ୍ ପାଇଁ ଛୁଆଙ୍କର ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ସେଥିରେ ଆଣ୍ଟିବଡି ସର୍ଭେ କରାହେଇଥିଲା।
ହୁଁ ହୁଁ
ଯେଉଁମାନଙ୍କର ଆଣ୍ଟିବଡି ଥିବ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବନି, ଟ୍ରାଏଲ୍ରୁ ସେମାନେ ଏକ୍ସକ୍ଲୁଡ଼ ହେଇଗଲେ।
ଓକେ,
ଦେଖାଯାଇଛି ଛୋଟ ଛୁଆମାନଙ୍କର ତାଙ୍କର ମଧ୍ୟ ଆଣ୍ଟିବଡି ରହିଛି,
ହୁଁ ନ୍ୟାଚୁରାଲ ଆଣ୍ଟିବଡି।
ନ୍ୟାଚୁରାଲ ଆଣ୍ଟିବଡି ରହିଛି।
ଓକେ
ତାପରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇନଫେକ୍ଟେଡ଼ ହେଉଛନ୍ତି, ସେମାନେ ଘରକୁ ଆସୁଛନ୍ତି, ତାଙ୍କଠାରୁ ମଧ୍ୟ ସଂକ୍ରମଣ ହେଇକି ସେମାନଙ୍କଠାରୁ ମଧ୍ୟ କେତେ ଆଣ୍ଟିବଡି କ୍ରିଏଟ୍ ହେଇଗଲାଣି।
ଓକେ,
ଆଉ ସେମାନେ ବହୁତ ପ୍ରକାର ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି ପିଲାବେଳେ।
ହୁଁ ହୁଁ
ସେ ଭ୍ୟାକ୍ସିନ୍ ଯେଉଁ ନେଲା ତାଙ୍କର ମଧ୍ୟ ଇମ୍ୟୁନିଟି ଶିଖି କ୍ରସ୍ ଇମ୍ୟୁନିଟି, ଯେଉଁଟା ଆମର ମାନେ କୋଭିଡ଼ ଭାଇରସକୁ ମଧ୍ୟ କାମ କରିବ।
ଓକେ,
ତାପରେ ଛୁଆମାନେ ଆମର ବେଶୀ ଘରେ ରହୁଛନ୍ତି, ସେମାନେ ବାହାରକୁ ଯାଉନାହାନ୍ତି।
ଆଜ୍ଞା ସାର୍।
ଆମେ ଆଡଲ୍ଟ ଲୋକ, ବାପା ମା ମାନେ ଯଦି ପ୍ରପର ଭାବରେ ମାସ୍କ ୟୁଜ୍ କରିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା, କ୍ରାଉଡ଼କୁ ଯିବା ନାହିଁ, ଗଭର୍ଣ୍ଣମେଣ୍ଟ ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳିବା, ତାମାନେ ସେମାନେ ସୁରକ୍ଷିତ ରହିବେ।
ହୁଁ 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 ହୁଁ
ସେମାନେ ତ ବାହାରକୁ ଯାଉନାହାନ୍ତି ନା, ଯାହା ଇନଫେକ୍ସନ୍ ନେବେ ଆମଠାରୁ ସୁରକ୍ଷିତ ରହିବେ।
ଓକେ, ତ ଯଦି ବି ମନରେ ଶଙ୍କା ରହୁଛି ଯେ ଥାର୍ଡ ୱେଭ୍ ହୁଏତ ଶିଶୁମାନଙ୍କ ଉପରେ ପ୍ରଭାବୀ ହୋଇପାରେ, ତେବେ ସେଟା ଆମମାନଙ୍କ ଉପରେ ଦାୟିତ୍ୱ ଯେ ଆମେ ସତର୍କ ଅଧିକ ମାତ୍ରାରେ ରହିବା।
ଆଜ୍ଞା, ଦାୟିତ୍ୱ। ଆଜ୍ଞା ଆଜ୍ଞା
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଭୁବନେଶ୍ୱରରୁ ଅଛନ୍ତି ଖଗେଶ ବାବୁ ଅଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆମେ ଶୁଣିପାରୁଛୁ ସାର୍, ପ୍ରଶ୍ନ ରଖନ୍ତୁ।
ମୁଁ ନେଇଛି ଆଜ୍ଞା ଦୁଇଟା ଟୀକା, ଅଲରେଡ଼ି ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ମୁଁ ନେଇସାରିଛି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଉ ତଥାପି ମୁଁ ପଜିଟିଭ ଗୁରୁ ଶୁକ୍ରବାରଠୁ ମୁଁ ମେଡ଼ିସିନ ଖାଉଛି। ଏଇ ବିଏମସି ତରଫରୁ ହୋମ୍ କ୍ୱାରେଣ୍ଟାଇନ୍ ରହିକି ଅନଲାଇନରେ ମୋତେ ସେ କହିଲେ ଯେ ଆଇଭରମେକ୍ଟିନ୍ ଆଉ ଆଜିଥ୍ରୋମାଇସିନ୍ ଆଉ ଭିଟାମିନ୍ ସି ଆଉ ଆମର ଜିଙ୍କୋଭିଟ୍ ଏଇଟା ଖାଉଛି। ଖାଇଲା ପରେ 3 ଦିନ ହେଲାଣି ମୁଣ୍ଡଟା ସବୁବେଳେ ଗରମ ରହୁଛି। ହ୍ୟାଲୋ, ମୁଣ୍ଡଟା ସବୁବେଳେ ଗରମ ରହୁଛି ଆଉ ଖାଦ୍ୟ କିଛି ରୁଚୁନି, ପାଟି ପିତା ହେଇଯାଉଛି।
ଆଜ୍ଞା।
ଦି ଜଣ ଆଜ୍ଞା, ଆମେ ମିସେସ୍ ବି ହେଇଛି ତାର, କିନ୍ତୁ ନାକ ଗୁଡ଼ା ସବୁବେଳେ ବନ୍ଦ ହେଇଯାଉଛି, ଆଖି ଫାଖି ମୁହଁ ଫୁହ ଫୁଲି ଯାଉଛି। ସେ ଲିଭୋସେଟ୍ରିଜିନ୍ ଖାଉଛି, ତଥାପି ସେ କମୁନି।
ଆଜ୍ଞା।
ଓକେ।
ଆପଣଙ୍କର ବୟସ କେତେ?
ବୟସ ମୋର 44, ତାର 38।
ଆପଣ କୋମର୍ବିଡ କଣ୍ଡିସନ ଅଛି କି?
ଆଜ୍ଞା?
କୋମର୍ବିଡ କଣ୍ଡିସନ ବୋଲେ ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର?
ନା, ତାଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ, କିନ୍ତୁ ମୋର ଆଜି କାଲି ମୁଁ ଟେଷ୍ଟ କଲା ପରେ ମୋର ସୁଗାରଟା 125 ରହୁଛି ଫାଷ୍ଟିଂଟା। ଆଉ 206 ରହୁଛି ପିପିଟା।
ଆଜ୍ଞା, ଏ ଯେଉଁ କୋଭିଡ଼ ରିଲେଟେଡ଼, କୋଭିଡ଼ ଗୋଟେ ଆମର ଷ୍ଟ୍ରେସ୍ କଣ୍ଡିସନ, ସେଥିପାଇଁ ଆମର ଟିକେ ବଢ଼ି ଯାଇଥାଇପାରେ ସୁଗାରଟା, ବୁଝିପାରିଲେ କି?
ହୁଁ ହୁଁ
ଆପଣ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ମାନେ ଆପଣ ବର୍ତ୍ତମାନ କିଛି ଡରିବାର ନାହିଁ। ଆପଣଙ୍କ ସିଭିଅରିଟି ଆଡ଼କୁ ଯିବେନି। ଯେହେତୁ ଆପଣଙ୍କର ଏବେ ହେଉଛି ଷ୍ଟ୍ରେସ୍ ଇଣ୍ଡୁ ଡାଇବେଟିସ୍ ବାହାରିଛି, ସେଥିରେ କିଛି ଆପଣ ସେ ବେଶୀ ଆପଣଙ୍କର କିଛି ଆଫେକ୍ଟ କରିବ ନାହିଁ। କିନ୍ତୁ ଆପଣ ଗୋଟେ ପଲ୍ସ ଅକ୍ସିମିଟର ପାଖରେ ରଖିଥାନ୍ତୁ। ପଲ୍ସ ଅକ୍ସିମିଟର ଏ ଯେଉଁ କୋଭିଡ଼ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ। ସେଥିରେ ଆମେ ଆଙ୍ଗୁଠିରେ ପୂରେଇକି ଆମର ଅକ୍ସିଜେନ୍ ସାଚୁରେସନଟା ଦେଖିବା। ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ସବୁବେଳେ ଦେଖିବେ 95 ଏଭାବ ରହୁଛି ନା ନାହିଁ। ଦିନରେ 2-3 ଥର ଦେଖନ୍ତୁ। ଯଦି 95 ତଳକୁ କମିଲା, 94 କି 93, 92 ହେଲା, ଆପଣ ନିୟରେଷ୍ଟ ହସ୍ପିଟାଲ କି ଆମର ପାଖ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ, ବୁଝିପାରିଲେ? ଆମର ହେଉଛି କୋଭିଡ଼ର ଏ ଯେଉଁ ଇଏକୁ ତିନି ଭାଗରେ ବିଭକ୍ତ କରାହେଇଛି, ମାଇଲ୍ଡ, ମଡରେଟ୍, ସିଭିଅର। ମାଇଲ୍ଡ ହେଲା ଆମର SpO2 saturation, oxygen saturation ହେଲା ଏବଭ 95%, 94%।
ଆଜ୍ଞା।
ମଡରେଟ୍ ହେଲା 90ରୁ 94%, ସିଭିଅର ହେଲା ବିଲୋ 90%, ବୁଝିପାରିଲେ କି? ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ ଦେଖନ୍ତୁ, ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ଟା କେତେ ରହୁଛି। ମାଇଲ୍ଡ କେସ୍ ଯଦି ଆପଣଙ୍କ ଡାଇବେଟିସ୍ ବାହାରୁଛି, ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି, କେତେ ଡରିବାର ନାହିଁ। ତଥାପି ଅକ୍ସିଜେନ୍ ସାଚୁରେସନ୍ଟା ଦେଖନ୍ତୁ। ଅକ୍ସିଜେନ୍ ସାଚୁରେସନ୍ ଯଦି ଫଲ୍ କଲା, ଆପଣ ନିୟରେଷ୍ଟ ଡାକ୍ତରଖାନାକୁ ଯାଇକି ଦେଖା କରନ୍ତୁ, ନହେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ନହେଲେ ବିଏମ୍ସି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଇଏ ଦେଇଛନ୍ତି ନମ୍ବର, ତାଙ୍କ ସହିତ କନସଲ୍ଟ କରନ୍ତୁ।
ଓକେ ସାର୍, ତେବେ ତାଙ୍କର ମିସେସ୍ଙ୍କର ଯାହା ମଧ୍ୟ ସେ କହୁଥିଲେ ସିମ୍ପଟମ୍ସ, ଯେ ମୁହଁ ଫୁଲି ଯାଉଛି।
ସେଇଟା ଟିକେ ରହିବ କୋଭିଡ଼ରେ।
ଓକେ।
ନା, ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ, ମୋର ଛୋଟ ଝିଅଟା ଅଛି।
ରହିବ। କୋଭିଡ଼ର ଲକ୍ଷଣ ଲସ୍ ଅଫ୍ ଆପେଟାଇଟ୍ ରହୁଛି।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ସେ ଝିଅଟାର ବୟସ 8 ବର୍ଷ, ତାକୁ ହେଇନି, ସେ ଗୋଟେ ଘରେ ରହୁଛି ସେପଟରେ।
ଝିଅଙ୍କ ବୟସ 8 ବର୍ଷ, ତାଙ୍କୁ ଏପର୍ଯ୍ୟନ୍ତ ହୋଇନି, କିନ୍ତୁ ସେ ତଥାପି ଗୋଟେ ଆଶଙ୍କାରେ ଅଛନ୍ତି।
ଆଜ୍ଞା, ସେ ଝିଅ ସୁରକ୍ଷିତ ରହିବା ଆମ ଉପରେ ଡିପେଣ୍ଡ କରେ। ଆମେ ବେଶୀ ବାହାରକୁ ଯିବା ନାହିଁ। ବାହାରକୁ ଗଲେ ଅତ୍ୟାବଶ୍ୟକ ପଡ଼ିଲେ ଆମେ ବାହାରକୁ ଯିବା। ମାସ୍କ ପିନ୍ଧିବା, ପ୍ରପର ମାସ୍କ ପିନ୍ଧିବା, ନାକ ମୁହଁ ଯେମିତି ଘୋଡ଼ା ହେଇକି ରହିବ।
ହୁଁ ହୁଁ
ବାହାରୁ ଆସିଲେ ହାତ ଧୋଇବା, ବାରମ୍ବାର ହାତ ଧୋଇବା, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, 3 ଘଣ୍ଟା ଅନ୍ତରରେ, ବୁଝିଲେ କି? ଆଉ ବାହାରକୁ ଗଲେ ଆମେ କାହା ସହିତ ମିଶିଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା 2 ମିଟର ଅଧିକା। ଆଉ ବେଶୀ କ୍ରାଉଡ଼ ଜାଗାକୁ ଯିବା ନାହିଁ, ହାଟ ବଜାର ମେଳା ବେଶୀ ଯିବା ନାହିଁ। ଯଦି ହାଟ ବଜାରକୁ ଯିବା ଦରକାର ପଡ଼ିବ, ଆମେ ସଉଦା ଆଣିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଣିବା, ପ୍ରପର ମାସ୍କ ପିନ୍ଧିକିରି।
ଯେହେତୁ ବାବା ମା ଦୁଇ ଜଣ ଘରେ ଆଫେକ୍ଟେଡ୍ ଅଛନ୍ତି, ବର୍ତ୍ତମାନ କରୋନାରେ ପେସେଣ୍ଟ ହେଇକି ଅଛନ୍ତି, ତ ସେଥିପାଇଁ କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ଭୟ ରହୁଛି ଯେ ତାଙ୍କ ସହିତ ଛୁଆ ମଧ୍ୟ ରହୁଛି 8 ବର୍ଷର। ତେବେ ନିହାତି ଭାବରେ ଆପଣମାନେ ଘରେ ମାସ୍କ ପିନ୍ଧିକି ରୁହନ୍ତୁ, ଝିଅକୁ ମଧ୍ୟ ମାସ୍କ, ଆଜ୍ଞା, ନିହାତି ଭାବରେ ଝିଅକୁ ମଧ୍ୟ ପରାମର୍ଶ ଦିଅନ୍ତୁ, ସେ ମାସ୍କ ପିନ୍ଧି ରହିବ।
ଓହୋ, ଓ ଏଇ ଯେଉଁ ଛୋଟ ଛୁଆଙ୍କ କଥା କହିଲେ।
ଯଦି କଥାବାର୍ତ୍ତା ବି ହେଉଛନ୍ତି ଆପଣମାନଙ୍କ ସହିତ, ଯେହେତୁ ପ୍ୟାରେଣ୍ଟସ୍ ହେବେ, ଯେହେତୁ ବାପା ମା ହେବେ, ଛୋଟ ପିଲା ତ ଆମେ ତାକୁ ଅଟକେଇ ପାରିବାନି ମଧ୍ୟ, ତେବେ ନିହାତି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ନିହାତି ଭାବରେ କଥାବାର୍ତ୍ତା ହେବା ମଧ୍ୟ ଉଚିତ ବୋଲି ମୁଁ ମଧ୍ୟ ଭାବୁଛି।
ଆଜ୍ଞା, ହଁ, ଅଟକେଇ ପାରିବାନି। ପିଲାଙ୍କୁ 8 ବର୍ଷ ଯେହେତୁ ପିଲା 5 ବର୍ଷ ହେବ ମାସ୍କ ପିନ୍ଧିପାରିବେ।
ଆଜ୍ଞା। ହୁଁ
ତାଙ୍କୁ ସେ ଛୁଆକୁ କୁହନ୍ତୁ ମଧ୍ୟ ମାସ୍କ ପିନ୍ଧିବାକୁ।
ହୁଁ
ଆଉ ଘରେ ଯିଏ ଥିବେ ତାଙ୍କୁ କୁହନ୍ତୁ ଛୁଆ ଟିକେ ଆପଣଙ୍କ ପାଖରୁ ଦୂରେଇକି ରଖିବେ।
ଆଜ୍ଞା, ନିହାତି ଭାବରେ ସେ ସତର୍କତା ଆମେ ହିଁ ଅବଲମ୍ବନ କରିବା ନିହାତି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ ସାର୍, ଯେଭଳି ଭାବରେ ଏଇ କଲର ଆମର ମଧ୍ୟ ଥିଲେ, ତେବେ ସେକେଣ୍ଡ ଡୋଜ୍ ନେଇସାରିଲା ପରେ ମଧ୍ୟ ଭାଇରସ୍ ଆଟାକ୍ କିଭଳି କରୁଛି ସାର୍?
ଆଜ୍ଞା। ସେକେଣ୍ଡ ଡୋଜ୍ ନେଲା ପରେ ଆଟାକ୍ କରୁଛି, କିନ୍ତୁ ଆମର ଟ୍ରାନ୍ସମିସନଟା ରହିବ, କିନ୍ତୁ ସିଭିଅରିଟି ରହିବନି, ତା ସହିତ ମର୍ଟାଲିଟି ମଧ୍ୟ ରହିବ।
ହୁଁ ଓକେ। ହୁଁ ହୁଁ ଓକେ। ଯେଉଁ ନେଉଛନ୍ତି, ଆମେ ଡବଲ ଡୋଜ୍ ନେବା ପରେ କିଛି ଲୋକ ହୁଏତ କୋହଳ ମନୋଭାବ ମଧ୍ୟ ଆରମ୍ଭ କରିଦେଉଛନ୍ତି, ଆମେ ଡବଲ ଡୋଜ୍ ନେଇସାରିଛୁ, ଆମେ ଭ୍ୟାକ୍ସିନେଟ୍ ହେଇସାରିଛୁ, ହୁଏତ ଆମକୁ କିଛି ହବନି, ଯଦି ବି ହେଉଛି ତ ଆମେ ଅଳ୍ପରେ ବଞ୍ଚିଯିବୁ, କିନ୍ତୁ ସେଇ ଅଳ୍ପ ସେଇ କୋହଳ ମନୋଭାବଟା।
ଆଜ୍ଞା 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 ଆଜ୍ଞା। ନା, ସେଇଭଳିଆ ମେଣ୍ଟାଲିଟି ରଖିବା ଉଚିତ ନୁହେଁ। ଯେହେତୁ ଭାଇରସଟା ଟ୍ରାନ୍ସମିସନ୍ ହେଉଛି ନା, ଆମେ କ'ଣ ଭାଇରସଟା ଟ୍ରାନ୍ସମିସନ୍ କଲେ କ'ଣ ଆମକୁ ଆଉ ଜଣକୁ ଦେବା, ଆମ ଛୁଆ ପିଲାଙ୍କୁ ଦେବା, ବୁଝିଲେ ନା?
ଏକ୍ଜାକ୍ଟଲି ସାର୍। ହୁଁ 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 ଆଜ୍ଞା ସାର୍।
ଯେତେ ଭାଇରସ ଆମର ଟ୍ରାନ୍ସମିସନ୍ ହେବ, ମ୍ୟୁଟେସନଟା ସେତେ ଅଧିକା ହେବ। ଆମେ ମ୍ୟୁଟେସନଟା ପ୍ରିଭେଣ୍ଟ କରିବା ନା।
ଓକେ ସାର୍। ହୁଁ ହୁଁ ହୁଁ
ଯେତେ ମ୍ୟୁଟେସନ୍ ଅଧିକା ହେବ, ସେତେ ଥାର୍ଡ଼ ୱେଭ୍ଟା ଆସିବାର ସୁବିଧା ହେବ।
ଓକେ, ଯଦି ଆମେ ଡବଲ ଡୋଜ୍ ନେଉଛନ୍ତି, ହୁଏତ ଆମ ଶରୀରରେ ମ୍ୟୁଟେସନ ପ୍ରକ୍ରିୟା ନ ହେଇପାରେ, କିନ୍ତୁ ଆମେ ଟ୍ରାନ୍ସମିଟ୍ କରିପାରିବା, ତାର ମଧ୍ୟ ବାହକ ହୋଇପାରିବା, ଅନ୍ୟମାନଙ୍କ ପାଇଁ ମଧ୍ୟ ଘାତକ ହୋଇପାରିବା ଆମେ ମଧ୍ୟ।
କିନ୍ତୁ ଆମେ ଯାହାକୁ ଟ୍ରାନ୍ସମିଟ୍ କରିବା ତାହା ଦେହରେ ହେଇପାରେ। ଆଜ୍ଞା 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 ଆଜ୍ଞା।
ଓକେ, ନିହାତି ଭାବରେ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବା ଆରମ୍ଭ ଜରୁରୀ ହୋଇପଡ଼ିଛି। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପୁରୀରୁ ଯୋଡ଼ି ହୋଇଛନ୍ତି ବୈଦ୍ୟନାଥ ବାବୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍, ଆମେ ଶୁଣିପାରୁଛୁ।
ଆଜ୍ଞା, ମୁଁ ପୁରୀରୁ ବୈଦ୍ୟନାଥ ବାହିନୀପତି କହୁଥିଲି। ମୋର ବୟସ ଆଜ୍ଞା 66।
ଆଜ୍ଞା
ମୋତେ ଆମର ଭାଇ ଆସିଥିଲା ଥରେ ପାଖକୁ, ଏଠୁ ଗଲା ପରେ ତାର ହେଇଗଲା କୋଭିଡ଼। ମୋର ବି 3-4 ଦିନ ପରେ ହେଲା।
ଆଜ୍ଞା
ମୋର ଏପ୍ରିଲ 18ରେ ହେଇଥିଲା।
ଆଜ୍ଞା।
ଇଏ 2-3 ଦିନ ହେଲା। ମୁଁ ବି ଟେଷ୍ଟ କରିବାକୁ ଯାଇ ଲାଇନ୍ ଲଗେଇଲି, ଟେଷ୍ଟ ହେଇପାରିଲାନି। ଆଉଟଡୋରରେ ଦେଖେଇଲି ସାର୍ଙ୍କୁ, ସେ କହିଲେ ସବୁଗୁଡ଼ା ତମେ କୋଭିଡ଼ ଭାବନି, ମୋ ଔଷଧ ଅଛି, 3 ଦିନ ଖାଅ, ଭଲ ନହେଲେ କହିବା। ତାପରେ ମୁଁ ଖାଇଲି, ମୋର ଭଲ ହେଇଗଲା। କିନ୍ତୁ ଖାସଟା ଆଜ୍ଞା ରହୁଛି କାହିଁକି ଟିକେ ଖାସଟା କମୁନି। ମୁଁ ଆସ୍କୋରିଲ୍ LS ଖାଇଲିଣି, ଆଉ ଡାକ୍ତରଖାନାରୁ ବି କେତେ ସିରପ ଦେଲେଣି, ଭିଟାମିନ୍ ସି ଫି ସବୁ ଖାଇଥିଲି, କିନ୍ତୁ ଖାସଟା ଆଜ୍ଞା କମୁନି।
ଆଜି କେତେ ଦିନ ଟୋଟାଲ ହେଲା ହବାର ଏ ଯେଉଁ ଇଏ? ଆଜ୍ଞା।
ସାର୍, କରୋନା ହବାର ଆପଣଙ୍କୁ କେତେ ଦିନ ହୋଇଗଲାଣି?
କରୋନା ତ ମେ ଏପ୍ରିଲ 18 ହେଇଥିଲା। ଏବେ ଯେଉଁ ଥଣ୍ଡା କାଶ ଆଜି କେତେ ଦିନ ହେଲା?
କରୋନା ସାର୍ ହେଇଥିଲା କି ନାହିଁ ମୁଁ ଜାଣିନି। ଏପ୍ରିଲ 18ରେ ମୋର ମାନେ ଏଇ ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି ହେଲା। ମୁଁ ଜ୍ୱରଟା ବାରମ୍ବାର ଟେଷ୍ଟ କଲି, 97 98 ରହିଲା ସଦାବେଳେ।
ଆଜ୍ଞା
ଟେଷ୍ଟ କରିବାକୁ ଗଲି, ସେଠି ଦେଖିଲି ପ୍ରବଳ ଭିଡ଼। ମୁଁ କହିଲି କାଳେ କରୋନା ନ ହେଇଥିବ, ମୁଁ ପୁଣି କରୋନା ହେଇଯିବି ୟା ଭିତରେ।
ଓକେ।
ତାପରେ ଆଉଟଡୋରକୁ ଗଲି, ସାର୍ କହିଲେ ସବୁଗୁଡ଼ା କାହିଁ କରୋନା ଭାବୁଛନ୍ତି, ୟାର ବୋଧେ ସିଜିନ୍ ଜ୍ୱର ବି ହେଇପାରେ, ତେଣୁ ଆପଣ ମେଡ଼ିସିନ ନିଅନ୍ତୁ, ଖାଆନ୍ତୁ, ଯଦି ଭଲ ନହେବ ଟେଷ୍ଟ କରିବା।
ଆଜ୍ଞା ଆଜ୍ଞା
ତାପରେ ତ ବିନ୍ଧା ଭଲ ହେଇଗଲା, ପାରାସିଟାମଲ ଖାଇଲି, ଆଜିଥ୍ରୋମାଇସିନ୍ ଖାଇଲି, ଆଉ ଭଲ ହେଇଗଲା।
ଆଜ୍ଞା
ଭିଟାମିନ୍ ସି ବି ଏଗୁଡ଼ା ଖାଉଥିଲି, ମଲ୍ଟି ଭିଟାମିନ୍ ବି ଖାଉଥିଲି, ଜିଙ୍କୋଭିଟା।
ଆଜ୍ଞା ଆଜ୍ଞା।
କିନ୍ତୁ ଖାସଟା ଆଜ୍ଞା ଟିକେ ରହୁଛି।
କାଶଟା କ'ଣ ସେ ଏପ୍ରିଲ 18 ରହୁଛି?
ସବୁବେଳେ ଖାସ ହଉନି, କିନ୍ତୁ କେତେବେଳେ କେମିତି ଟିକେ ଖାସ ହଉଛି।
ଆଜ୍ଞା।
ମୁଁ ବି ପ୍ରାଣାୟାମ ଜାରି ରଖିଛି ସଦାବେଳେ।
କେତେବେଳେ କେମିତି ଯଦି ଆଜ୍ଞା, କାଶରେ କଫ ପଡ଼ୁଛି କି? ଭୋକଟା ଠିକ୍ ରହୁଛି ନା ନାହିଁ? ଆଜ୍ଞା ଆଜ୍ଞା, ଶୁଣିପାରୁଛନ୍ତି ନା ଆଜ୍ଞା?
ବୈଦ୍ୟନାଥ ବାବୁ ଯଦି ଲାଇନରେ ଅଛନ୍ତି, ଯଦି ଶୁଣିପାରୁଛନ୍ତି, ଡକ୍ଟର କିଛି ପଚାରୁଛନ୍ତି, କିଛି ଉତ୍ତର ରଖନ୍ତୁ।
ଆଜ୍ଞା, ଲାଇନରେ ଅଛି ଆଜ୍ଞା।
ଆପଣ ଖାଲି କାଶ ରହୁଛି, ଆପଣ ଭୋକ କମିଛି କି?
ଆଜ୍ଞା, ଆପଣଙ୍କୁ ଭୋକ ଲାଗୁଛି?
ହଁ, ଆଉ କୋଉଥିରେ କିଛି ଅସୁବିଧା ନାହିଁ, କେବଳ ଟିକେ ଖାସ
କିଛି ଅସୁବିଧା ନାହିଁ ତ?
କେବଳ ଖାସ କଣ୍ଟିନ୍ୟୁ କରୁଛି ସାର୍।
ରହୁଛି, ଛାତି ଭିତରେ କେମିତି ଟିକେ କେତେବେଳେ କେମିତି ଯେମିତି ଶ୍ୱାସ ରୋଗୀ ହେଲେ ହୁଏ ସେମିତି ଲାଗୁଛି, ସବୁବେଳେ କିଛି ନାହିଁ। କିନ୍ତୁ ମୁଁ ସବୁବେଳେ ପ୍ରାଣାୟାମ ଆଜ୍ଞା କରୁଛି।
ଆଜ୍ଞା, ତଥାପି ଟିକେ ନିକଟସ୍ଥ ଡାକ୍ତରଖାନାରେ ଦେଖେଇ ଦିଅନ୍ତୁ। 3 ମାସ ହେଲାଣି କାଶଟା ଲାଗି ରହୁଛି। ଆପଣ ଯେଉଁ ମାଇଲ୍ଡ ଯଦି ହେଇଥିବ, ସେତେବେଳେ କୋଭିଡ଼ ତ ଟେଷ୍ଟ କରିନାହାନ୍ତି, ମାଇଲ୍ଡ, ମଡରେଟ୍, ସିଭିୟର ରହୁଛି, ତା ପୋଷ୍ଟ କମ୍ପ୍ଲିକେସନ୍ ରହୁଛି।
ଫୋନରେ ଆଜ୍ଞା ମତେ କିଛି କାହିଁ ଶୁଣା ଯାଉନି ସେପଟୁ ଯାହା କହୁଛ।
ଆଜ୍ଞା, ଆପଣ ଯେହେତୁ କାଶଟା ଲାଗି ରହୁଛି 3 ମାସ ହେଲାଣି, ଆପଣ ଟିକେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ପାଖ ଡାକ୍ତରଙ୍କର, ସେଠି ଯାଇ ଟେଷ୍ଟ କରାନ୍ତୁ, ଦେଖାନ୍ତୁ କାହିଁକି କାଶଟା ଲାଗି ରହୁଛି, 3 ମାସ ହେଲାଣି ନା।
ନିହାତି ଭାବରେ ସାର୍। ଆଜ୍ଞା।
ଆମେ କୋଭିଡ଼ ଭାବିକି ଛାଡ଼ିଦେବାନି, ଅଲଗା ବିଷୟ ରୋଗ ଅଛି, ଦେଖିଦେବାଟା ଉଚିତ।
କୋଭିଡ ଟେଷ୍ଟ ସହିତ କାଶର ମଧ୍ୟ ଅନ୍ୟାନ୍ୟ ଯଦି ଟେଷ୍ଟ ହୋଇଥାଇପାରେ ମଧ୍ୟ, ଯେହେତୁ କାଶ କଣ୍ଟିନ୍ୟୁ କରୁଛି, କାରଣ ଆମ ପାଖରେ ଯେତିକି ଇନଫର୍ମେସନ, 15 ଦିନରୁ ଯଦି ସାର୍ 2 ସପ୍ତାହରୁ ଅଧିକ ଦିନ କାଶ ରହୁଛି, ନିହାତି ଭାବରେ ଟେଷ୍ଟ କରିଦେବା ନିହାତି ଦରକାର ସାର୍।
ଆଜ୍ଞା, ସିଏ କୋଭିଡ଼ ତ ହେଇଥିଲା ନାହିଁ, ସେ ବର୍ତ୍ତମାନ କନଫର୍ମ ନୁହନ୍ତି ଫାଷ୍ଟ, ତାପରେ କାଶଟା ସେଦିନରୁ ଲାଗିଲାଣି, 3 ମାସ ହେଲାଣି, ଏପ୍ରିଲ 18ରୁ, ଟେଷ୍ଟ କରିଦେବାଟା ଉଚିତ।
ଆଉ ଟେଷ୍ଟ କରିନାହାନ୍ତି ଆଜ୍ଞା। ନିହାତି ଭାବରେ ସବୁ ପ୍ରକାର ସରକାରଙ୍କ ତରଫରୁ ସୁବିଧା ଯୋଗାଇ ଦିଆଯାଉଛି କିଭଳି ଭାବରେ କେଉଁ ଜାଗାରେ କୋଭିଡ ଟେଷ୍ଟ ମଧ୍ୟ କରାଇ ପାରିବେ।
ଆଜ୍ଞା ଆଜ୍ଞା
ତା ସତ୍ତ୍ୱେ ମଧ୍ୟ ଯଦି ଆମେ ସଚେତନ ନ ହେବା, ନିହାତି ଭାବରେ ଆମ ଶରୀର ପାଇଁ କୋଉଠି ନା କୋଉଠି ଆମେ ନିଜେ ହିଁ ରିସ୍କ ଟାଣି ଆଣୁଛନ୍ତି।
ଆଜ୍ଞା ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଚାଲିଛି ଆମର ଆଲୋଚନା ଡେଲଟା ପ୍ଲସ୍ ଭାରିଆଣ୍ଟ ଉପରେ ଆମର ଆଲୋଚନା ଚାଲିଛି। ଆମ ସହିତ ଡକ୍ଟର ଅଛନ୍ତି। ଆମର ଆଲୋଚନା ଆଜି ଟପିକ୍ ଯାହା ରହିଛି ଆମ ଡକ୍ଟର ଲାଇନ୍ ପ୍ରୋଗ୍ରାମର ଡେଲଟା ପ୍ଲସ୍ ଭାରିଆଣ୍ଟ। ଆମ ସହିତ ଅଛନ୍ତି ଡକ୍ଟର ଅଛନ୍ତି ରମାକାନ୍ତ ପଣ୍ଡା। ଆପଣ ଆମକୁ କ୍ୱେଶ୍ଚିନ୍ ରଖନ୍ତୁ, ଯାହା ବି ସଚେତନ ହେବାକୁ ଚାହୁଁଛନ୍ତି, ମନରେ କିଛି ବି କ୍ୱେଶ୍ଚିନ୍ସ ଆସୁଛି, ଆପଣ ସିଧାସଳଖ ଆମ ସହିତ କଲ୍ରେ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ତେବେ ସାର୍, ବ୍ରେକ୍ରେ ଯିବା ସମୟରେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଶ୍ରୀଚରଣ ମିଶ୍ର ଅଛନ୍ତି, ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରଖିବାକୁ ଚାହିଁବେ ଆପଣଙ୍କର ପ୍ରଶ୍ନ?
ହଁ, ନମସ୍କାର।
ନମସ୍କାର।
ମୋର କହିବା କଥା ହଉଛି ମିସେସ୍, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ମିସେସ୍ଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା, ମୁଁ ଅପରେସନ୍ କରିଛି 28/4ରେ।
28/4, ଆଜ୍ଞା।
ତ ବର୍ତ୍ତମାନ ସେ କୋଭିଡ ଟୀକା ନେଇପାରିବେ କି ନାହିଁ? ନମସ୍କାର ସାର୍।
ଆଜ୍ଞା, ନେଇପାରିବେ।
କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ଟିକାର କୌଣସି ପ୍ରୋବ୍ଲେମ୍ ନାହିଁ।
ତାଙ୍କର ସେ ଲୁଜ୍ ମୋସନ୍ ଆଉ ଭୋମିଟିଂ ହଉଥିଲା, ସେଥିପାଇଁ ତ ମୁଁ ମେଡିସିନ ଦଉଛି, ସେଟା ଏବେ କଣ୍ଟ୍ରୋଲରେ ଅଛି।
ଆଜ୍ଞା, ଆଜ୍ଞା।
ସେ ନେଇପାରିବେ କି ନାହିଁ ଟୀକା?
ଆଜ୍ଞା, ନେଇପାରିବେ।
କିଛି ପ୍ରୋବ୍ଲେମ ହବନି?
ନା, ଯଦି ହୁଏ ସାମାନ୍ୟ ଟିକେ ଜ୍ୱର ହେଇପାରେ।
ଆଜ୍ଞା, ଧନ୍ୟବାଦ।
ଜ୍ୱର ଯଦି ହେବ ଆପଣ ପାରାସିଟାମଲ ଖାଇକି ଭଲ ହେଇଯିବ।
ହଁ, ପାରାସିଟାମଲ 650।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୁଁ ତ 2ଥର ନେଇସାରିଛି କୋଭିଡ ଟୀକା।
ଆପଣ ତ କୋଭିଡ଼ ଟୀକା ଦୁଇଥର ନେଇଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଥିବ, କିଛି ଥଣ୍ଡା କାଶ ହେଇନଥିବ, ଯଦି ହେଇଥିବ ମାଇଲ୍ଡ ହେଇଥିବ।
ନାଇଁ ଆଜ୍ଞା, ମୋର ଜାଣିବାର ଉଚିତ ଥିଲା ଯେ ଅପରେସନ, ଷ୍ଟୋନ ଅପରେସନ ପରେ।
ଆଜ୍ଞା। ନା, ନେଇପାରିବେ, ନେଇପାରିବେ ଆଜ୍ଞା, ନେଇପାରିବେ।
ଆଜ୍ଞା, ଠିକ ଅଛି।
ଆଜ୍ଞା। ଆଜ୍ଞା।
ନିହାତି ଭାବରେ ଏଇ ଆଶଙ୍କା ହିଁ ମନ ଭିତରେ ରହୁଛି। ସଚେତନତାର ଯଦି ଆମେ କହିବା ବହୁତ ଅଭାବ ମଧ୍ୟ ରହୁଛି।
ଆଜ୍ଞା।
ଯେଭଳି ଭାବରେ ଯେଉଁମାନେ କିଛି କୋମରବିଡ୍ ସିଚୁଏସନ୍ ଅଛନ୍ତି, ସେମାନେ ଗୋଟେ ସାଇଡ୍ରେ ଡରୁଛନ୍ତି, ଆମେ ଭ୍ୟାକ୍ସିନ୍ ନେବୁ ନାହିଁ, ଭ୍ୟାକ୍ସିନେଟ୍ ହେବୁ ନାହିଁ।
ଆଜ୍ଞା।
ଆଉ କିଛି ଲୋକ ମଧ୍ୟ ଅମାନ୍ୟ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମକୁ ଏପର୍ଯ୍ୟନ୍ତ କରୋନା ହୋଇନାହିଁ, ଆମେ ମଧ୍ୟ ମାସ୍କ ପିନ୍ଧୁଛୁ, ଆମେ ମଧ୍ୟ ଗହଳି ଜାଗାକୁ ଯାଉନାହୁଁ, ତ ଆମକୁ ଭ୍ୟାକ୍ସିନେଟ୍ ହେବାର ଆବଶ୍ୟକତା ହିଁ ନାହିଁ। ଆହୁରି ମଧ୍ୟ ଗାଁ ଗହଳିରେ କୋଉଠି ନା କୋଉଠି ଲୋକମାନେ ସଚେତନତାର ଅଭାବରେ ମଧ୍ୟ ଅଛନ୍ତି। ଯଦି ଦେଖିବା ଗାଁକୁ, ଅନେକ ଗାଁକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଛୁଇଁ ନାହିଁ, ତ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ଭ୍ୟାକ୍ସିନେଟ୍ ହେବୁ ନାହିଁ। ଏଭଳି ସ୍ଥିତିରେ ସାର୍ କିଭଳି ଭାବରେ ସେମାନଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମ ହେଲା, ଯେଉଁମାନେ କହୁଛନ୍ତି ଆମେ ନବୁନୁ, ମାସ୍କ ପିନ୍ଧୁଛୁ, ମାସ୍କ ପିନ୍ଧିଲେ କ'ଣ ଆମର ହେଉଛି ଆଣ୍ଟିବଡ଼ିଟା ଯଦି କେତେବେଳେ ହେବ, ଆମର କରୋନା ଭାଇରସ୍, ଆମ ଭ୍ୟାକ୍ସିନ୍ଟା ହେଉଛି ଆଣ୍ଟିବଡ଼ି ଦେଉଛି ନା, ଇମ୍ୟୁନିଟି ପ୍ରଭାବ ଇଏ କରୁଛି। ଯେହେତୁ ଆମେ କେତେବେଳେ ହେଲା ଆମେ ହେଇପାରିବା, ସଂକ୍ରମଣ ହେଇପାରିବା।
ଆଜ୍ଞା।
ଆମର ଭ୍ୟାକ୍ସିନ୍ ନେଲେ ଆମେ ସିଭିଅରିଟି ଆଡ଼କୁ ଯିବାନି, ମୃତ୍ୟୁ ମୁଖରେ ପଡ଼ିବାନି, ସେଟାକୁ ଆମେ ଏଡ଼େଇ ପାରିବା।
ହୁଁ ହୁଁ ହୁଁ
ଆଉ ଯେଉଁ ଗାଁ ଗହଳି ଲୋକ ଅଛନ୍ତି, ଆମର ତ ହେଉଛି ଆମର ହେଇନି, ଆମେ କାହିଁକି ନେବୁ?
ହୁଁ
ଆମେ ନେବା ଦ୍ୱାରା ଆମକୁ ନିଜକୁ ରକ୍ଷା କରିବା, ଆମ ସମାଜକୁ ରକ୍ଷା କରିବା। ତାପରେ ଯେଉଁ ଥାର୍ଡ଼ ୱେଭର କଥା ପଡ଼ୁଛି, ଆମର ଯଦି ଆମେ ଭ୍ୟାକ୍ସିନ୍ ନ ନେବା ଆମର ଇନଫେକ୍ସନ୍ ହେବ। ଯେତେ ଇନଫେକ୍ଟେଡ଼ ପର୍ସନ୍ ବାହାରିବ, ଭାଇରସଟା ମ୍ୟୁଟେସନ୍ ପାଇବାକୁ ସୁବିଧା ହେବ। ଭାଇରସଟା ହେଉଛି ବଡ଼ିରେ ମ୍ୟୁଟେସନ୍ ହେବ, ଭାଇରସଟା ମ୍ୟୁଟେସନ୍ ହେବ, ଯେତେ ମ୍ୟୁଟେସନ୍ ହେବ ଟ୍ରାନ୍ସମିସନଟା ସେତେ ଅଧିକା ହେବ, ଆମର ଥାର୍ଡ଼ ୱେଭ୍ ଆସିବାର ସୁବିଧା ହେବ।
ଓକେ ଆଜ୍ଞା। ହୁଁ ଓକେ ଓକେ, ଯଦି ଆମେ ଟୀକା ନେଇଥିବା, ଓକେ, ସେ ମ୍ୟୁଟେସନର ସିଭିୟରିଟି ସେତେ ରହିବ ନାହିଁ।
ଆମେ ଥାର୍ଡ଼ ୱେଭ୍ଟାକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମର ଭ୍ୟାକ୍ସିନଟା। ହଁ ଆଜ୍ଞା।
ଓକେ, ନିହାତି ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ବିଜୟ କୁମାର ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ, କଟକରୁ ଯୋଡ଼ି ହୋଇଛନ୍ତି। ନମସ୍କାର ସାର୍, welcome କରୁଛୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ବିଜୟ ବାବୁ ଯଦି ଶୁଣିପାରୁଛନ୍ତି ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଯୋଉ ମୋ ଜ୍ୱର ହେଇଥିଲା, ଜ୍ୱର କାଶ ହେଉଥିଲା, ବର୍ତ୍ତମାନ ମେଡ଼ିସିନ ଖାଇକି ଆଜିଥ୍ରୋମାଇସିନ୍, ଭିଟାମିନ୍ ସି, ମୋଣ୍ଟାକେଲ୍ ସି ଖାଇକି କମିଯାଇଛି। ଆଉ ସେ ଟୀକା ନେଇପାରିବି କି ନାହିଁ?
ଆପଣ କୋଭିଡ଼ ଟେଷ୍ଟ କରିଥିଲେ ଆଜ୍ଞା? ହ୍ୟାଲୋ।
ବିଜୟ ସାର୍, ଆପଣ କୋଭିଡ ଟେଷ୍ଟ କରିଛନ୍ତି କି?
କୋଭିଡ଼ ଟେଷ୍ଟ କରିନୁ।
ଓକେ, କରିନାହାନ୍ତି, କିନ୍ତୁ ଯାହା ତାଙ୍କ ସିମ୍ପଟମ୍ସ ଥିଲା ସେ ଆକର୍ଡିଂ ସେ ମେଡିକେସନ ନେଇସାରିଛନ୍ତି।
ଯାହା ସିମ୍ପଟମ୍ ଆପଣଙ୍କର ଥିଲା ସେ ହେଉଛି କୋଭିଡ଼ର ଲକ୍ଷଣ ଆଜ୍ଞା, କିନ୍ତୁ ନେଇକି ଭଲ ହେଇଛି ଆଜ୍ଞା।
ନାଇଁ, କୋଭିଡ଼ ଟେଷ୍ଟ କରିନୁ।
ଟେଷ୍ଟ କରିନାହାନ୍ତି କହୁଛନ୍ତି ସାର୍।
ଟେଷ୍ଟ କରିନାହାନ୍ତି, ଟେଷ୍ଟ କରିନାହାନ୍ତି ମାନେ ହେଉଛି କୋଭିଡ଼ ଲକ୍ଷଣ। ଆମର କୋଭିଡ଼ ଭଲ ହେବାର ହେଉଛି 12 ମନ୍ଥସ୍ ପରେ ନେବେ। ଯେହେତୁ ଆପଣଙ୍କର ଦେଖିଦିଅନ୍ତୁ ଆଣ୍ଟିବଡି ଟାଇଟର ଦେଖନ୍ତୁ
ଆଜ୍ଞା।
ସାର୍, ଯେହେତୁ ବର୍ତ୍ତମାନ ସେ କୋଭିଡ ଟେଷ୍ଟ କରିନାହାନ୍ତି, ଏଇ ସିଚୁଏସନକୁ ହିଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ସେ ସଚେତନ କରାଉଛନ୍ତି ଯେ ଆମେ ଏଇ ସିଚୁଏସନକୁ କେମିତି ଆଭଏଡ୍ କରିବା।
ଆଜ୍ଞା। ଆଜ୍ଞା।
ଯଦି ଆମ ସିମ୍ପଟୋମେଟିକାଲ ଆମେ କିଛି ଫିଲ୍ କରୁଛନ୍ତି, ତୁରନ୍ତ ନିକଟସ୍ଥ କ୍ୟାମ୍ପକୁ ଯାଇ ଆମେ ନିହାତି ଭାବରେ ମେଡିକାଲକୁ ଯାଇ ମଧ୍ୟ ଆମେ ନିହାତି ଭାବରେ କୋଭିଡ ଟେଷ୍ଟ ଆଟଲିଷ୍ଟ କରିଦେବା ଉଚିତ।
ଆଜ୍ଞା। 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 ଆଜ୍ଞା।
ଯଦି ଆପଣ କୋଭିଡ ପଜିଟିଭ ଥିବେ ତେବେ ଆପଣଙ୍କୁ 3 ମାସ ୱେଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଯଦି ଆପଣ ନର୍ମାଲ ଥଣ୍ଡା ଭାଇରସ ହେଇଥିବ ତେବେ ନିହାତି ଭାବରେ ଭଲ ହେଇ ପରେ ମଧ୍ୟ ନେଇଯାଇପାରିବେ।
ନର୍ମାଲ ଆପଣ ନେଇଯାଇପାରିବେ ଆଜ୍ଞା,
କିନ୍ତୁ ବର୍ତ୍ତମାନ ସେ କୋଭିଡ ଟେଷ୍ଟ କରିନାହାନ୍ତି ସାର୍,
କରିନାହାନ୍ତି, ନେଇଯିବାଟା ବେଟର ଆଜ୍ଞା।
ନେଇଯାଇପାରିବେ। ଓକେ, ତେବେ ଯାହା ଡକ୍ଟର ପରାମର୍ଶ ଦେଉଛନ୍ତି ସେ ଆକର୍ଡିଂ ମଧ୍ୟ ଆପଣ କରିପାରିବେ। ଯେଭଳି ଭାବରେ ଆମର ଚାଲିଛି ସାର୍, ଯଦି ଦେଖିବା ଥାର୍ଡ ୱେଭ୍କୁ ଆମେ ଯଦି ଡରିକି ରହିବା, ଗୋଟେ ପଟେ ଥାର୍ଡ ୱେଭ୍ର ଷ୍ଟ୍ରେସ୍ ମଧ୍ୟ ସିଚୁଏସନ୍ ଆସିଯାଉଛି ଲାଇଫ୍ରେ, ତା ସହିତ ଯଦି ଦେଖିବା ଗୋଟେ ପଟେ ସେକେଣ୍ଡ ୱେଭ୍ ଯାହା ଚାଲିଛି, ସେକେଣ୍ଡ ୱେଭ୍ ପରେ ଯେଉଁମାନେ କରୋନାରେ ଭଲ ମଧ୍ୟ ହୋଇସାରୁଛନ୍ତି, ତାର ଡ୍ୟୁରେସନ୍ ପିରିୟଡ଼ ଯେଭଳି ଭାବରେ as per government rules 15 days ଆମେ ହୋମ୍ ଆଇସୋଲେଟ୍ ହେଇକି ରହିପାରିବା।
ଆଜ୍ଞା।
ତାପରେ ମଧ୍ୟ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଟିକେ ଅଧିକ ମାତ୍ରାରେ ଆସୁଛି। ସେସବୁ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଲୋକମାନଙ୍କ ପାଇଁ ବେଶୀ ଲାଇଫ୍ ରିସ୍କ ହେଉଛି। ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ବିଷୟରେ ଯଦି ଆମେ ଟିକେ ଆଲୋଚନା କରିବା, ଯଦି ଛୋଟ ଶିଶୁଙ୍କ କ୍ଷେତ୍ରକୁ ସାର୍ ଯଦି ଯିବା, ଛୋଟ ଶିଶୁ ଜଣେ ଯଦି କୋଭିଡ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଇଁ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ସବୁ କ'ଣ ଆସୁଛି?
ଆଜ୍ଞା। ଆଜ୍ଞା। ଆମର ଆଡଲ୍ଟ ମାନଙ୍କର ଯାହା ହେଉଛି ସେମାନଙ୍କର ମଧ୍ୟ ସେୟା ହେଉଛି ସମାନ, କିନ୍ତୁ ସେମାନଙ୍କର ଗୋଟିଏ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ହେଉଛି ସିରିୟସ୍ ହେଉଛି MISC, multi system inflammatory syndrome in children, MIS।
ଓକେ, ସମାନ ସାର୍। ଓକେ, ହୁଁ ହୁଁ okay, ହୁଁ
ସେଇଟା ଦେଖାଯାଉଛି କୋଭିଡ଼ ଇନଫେକ୍ସନ୍ ହେବାର ଆମର 3 to 4 weeks ପରେ ହେଉଛି MIS।
ହୁଁ ହୁଁ ହୁଁ
0ରୁ 19 ଇୟର୍ସ ପିଲାଙ୍କ ଭିତରେ ହେଉଛି, 0ରୁ 19।
ଓକେ ଓକେ,
କୋଭିଡ଼ ପଜିଟିଭ୍ ହେଇଥିବ। 0ରୁ 19 ଇୟର୍ସ ପିଲାଙ୍କ ଭିତରେ ଦେଖାହେଉଛି।
ହୁଁ ହୁଁ
ତାଙ୍କ ଭିତରେ ଜ୍ୱର ହେଉଛି, ଆବଡୋମିନାଲ ସିମ୍ପଟମ୍ ବେଶୀ ହେଉଛି, ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା, ତା ସହିତ ଆମର ଚର୍ମରେ ସବୁ ରାସ୍ ହେଇଯାଉଛି ଛୋଟ ଛୁଆଙ୍କର MIS syndrome.
ହୁଁ ହୁଁ ଓକେ। ହୁଁ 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 ଓକେ, ଛୋଟ ଶିଶୁମାନଙ୍କ କ୍ଷେତ୍ରରେ। ଓକେ। ହୁଁ।
ଆଉ ବ୍ଲଡ଼ ପ୍ରେସର ମଧ୍ୟ ଫଲ୍ କରିଯାଉଛି, ଆଉ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଏଗୁଡ଼ା କମ୍ପ୍ଲିକେସନ୍ ଆଜ୍ଞା।
ସେ ଏଇ କମ୍ପ୍ଲିକେସନ୍ସ କିଛି ସିଭିଅରିଟି ଥାଏ କି ଏଇସବୁ କମ୍ପ୍ଲିକେସନ୍ସରେ?
ସେଇଟା ହେଉଛି, ହଁ, ସେଇଟା ହେଉଛି ଗୋଟେ severe complication children MISC।
okay okay Okay. ଯଦି କେଉଁ ଏଜ୍ର, ଏକ୍ଜାକ୍ଟଲି କେଉଁ ଏଜ୍ ପିଲାଙ୍କୁ ଏଇ ଯେଉଁ କହୁଛନ୍ତି MISC syndrome ବେଶୀ ଲାଇଫ୍ ରିସ୍କ ଆସିଥାଏ?
0ରୁ 19 ଇୟର୍ସ, 19 ବର୍ଷ ପିଲା ଆଜ୍ଞା।
ଓ, 0 to 19। ଓକେ, ନିହାତି ଭାବେ। ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ବିଭୁ କଲ୍ୟାଣ ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ।
ସାର୍ ହଁ ମ୍ୟାଡ଼ାମ୍
ଆଜ୍ଞା।
ନମସ୍କାର
ନମସ୍କାର।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର
ମ୍ୟାଡ଼ାମ୍, ସାର୍ଙ୍କ ସହିତ ଟିକେ କଥା ହେବାର ଥିଲା।
ଆଜ୍ଞା, କଥା ହେଇପାରନ୍ତି।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋର ଆକ୍ଚୁଆଲି ଡାଇବେଟିସ୍ ଥିଲା, କଣ୍ଟ୍ରୋଲରେ ଅଛି, 98 ଅଛି ଖାଲି ପେଟରେ, ଖାଇଲା ପରେ 125, 130, 135, କେତେବେଳେ କେମିତି ଡିଫରେନ୍ସ ମେଣ୍ଟେନ୍ କରୁଛି।
ଆଜ୍ଞା।
ମୁଁ ଯେତେବେଳେ ନା ଲିକ୍ୱିଡ଼ ପ୍ରୋଫାଇଲଟା କରିଥିଲି ସାର୍, ସେରମ୍ କ୍ରିଏଟିନିନ୍ଟା 1.2 ହେଇଯାଇଛି ସାର୍।
ସିରମ୍ କ୍ରିଏଟିନିନ୍ 1.3 ଆଜ୍ଞା, 1.2 ଆଜ୍ଞା।
1.2। ତା ପାଇଁ ମୁଁ କ'ଣ କରିବି ବୋଲି ଟିକେ ପଚାରୁଥିଲି ସାର୍।
ଆପଣଙ୍କ ବୟସ କେତେ ଆଜ୍ଞା?
ସେଇଟା ତା ପାଇଁ ମୋର କ'ଣ ଫ୍ୟୁଚର୍ ଅସୁବିଧା ହେବ କି କିଡ଼ନୀର ବୋଲି ମୁଁ ପଚାରୁଥିଲି।
ବିଭୁ କଲ୍ୟାଣ ସାର୍, ଆପଣଙ୍କର ଏଜ୍ ଦୟାକରି କହିବେ କି?
ଆପଣଙ୍କ ବୟସ କେତେ ଆଜ୍ଞା? ଆଜ୍ଞା, ଆପଣଙ୍କ ବୟସ ଆଜ୍ଞା କେତେ କୁହନ୍ତୁ?
ହ୍ୟାଲୋ, ଶୁଭୁନି ଆଜ୍ଞା।
ଆପଣଙ୍କ ବୟସ
ବୟସ 47 ସାର୍।
ଆଜ୍ଞା? 47 ଇୟର୍ସ।
ଆଜ୍ଞା।
ଡାଇବେଟିସ୍ ଅଛି ନା କି? 1.2ଟା ବେଶୀ କିଛି ଅସୁବିଧା ନୁହେଁ,
ଡାଇବେଟିସ୍ ଅଛି ଯେ କଣ୍ଟ୍ରୋଲ ଅଛି ସାର୍, 135, ଆଉ ଖାଇଲା ପରେ 135, 145 ଯାଉଛି, ଆଉ ଖାଲି ପେଟରେ କେତେବେଳେ 95, କେତେବେଳେ 102, 109, 110 ଏମିତି ରହୁଛି ସାର୍ ଖାଲି ପେଟରେ।
ନର୍ମାଲ ଅଛି। ଆପଣ 98, 135, ଏଇଟା ଆପଣ ୱେଲ୍ କଣ୍ଟ୍ରୋଲ ଡାଇବେଟିସ୍ ଆଜ୍ଞା। ଆପଣ ଫାଷ୍ଟିଂଟା ୱେଲ୍ କଣ୍ଟ୍ରୋଲ, BP ମଧ୍ୟ ୱେଲ୍ କଣ୍ଟ୍ରୋଲ, ବୁଝିପାରିଲେ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
1.2 ସିରମ୍ କ୍ରିଏଟିନିନ୍ କିଛି ଅସୁବିଧା ନୁହେଁ।
ନାଇଁ, ମୋର ମେନ୍ ହେଲା ସେ କିଡ଼ନୀ ପାଇଁ ଟିକେ ପ୍ରୋବ୍ଲେମ୍ କ'ଣ କରିବ କି ଫ୍ୟୁଚରରେ ବୋଲି ମୁଁ ନା ଔଷଧ କ'ଣ ଖାଇବି?
ମେଡିସିନ୍ସ କ'ଣ ଖାଇବେ, କିଛି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହବ, ସେ କଥା ସେ ପଚାରୁଛନ୍ତି।
1.2, 1.2 ତ ଆପଣଙ୍କର ନର୍ମାଲ, ସେଇଟା କିଛି ଅସୁବିଧା ନାହିଁ।
ଆଜ୍ଞା,
ମେଡ଼ିସିନ କାହିଁ ଖାଇବେ?
କ'ଣ ସାର୍?
ମେଡ଼ିସିନ 1.2 ତ ନର୍ମାଲ, 47 ଇୟର୍ସ ଏଜ୍, 1.2 କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ତ?
ନା।
ନାଇଁ, ମୁଁ ସେ ଯେଉଁ ମାନେ ଆମର ଯେଉଁ ପ୍ରୋଟିନ୍ ଜିନିଷ, ଡାଲି ଜାତୀୟ କିମ୍ବା ୟୁରିକ୍ ଏସିଡ୍ ହେବ କି ବୋଲି ମୁଁ ଟିକେ ଆଗରୁ ଡରିକି ଫୋନ୍ କରିବାର କାରଣ।
ନା, ୟୁରିକ୍ ଏସିଡ୍ କାହିଁ ହେବ? ନା, ୟୁରିକ୍ ଏସିଡ୍ ହେବନି।
ହେବନି ନା?
ଆପଣଙ୍କର ୟୁରିକ୍ ଏସିଡ୍ କାହିଁ ହେବ? ୟୁରିକ୍ ଏସିଡ୍ ସେମିତି ଯେଉଁମାନଙ୍କର ୟୁରିକ୍ ଏସିଡ୍ ଅଧିକା ରହୁଛି, ଆମେ ସେମାନଙ୍କୁ ମନା କରୁଛୁ ଯେ ଡାଲି ଜାତୀୟ ଜିନିଷ ଖାଇବେନି, ନନଭେଜ୍ ଖାଇବେନି, ଏଇସବୁ ଜିନିଷ ମନା କରୁଛୁ, ବୁଝିପାରିଲେ ନା?
ହଁ, ଆଚ୍ଛା।
ଆପଣଙ୍କ ୟୁରିକ୍ ଏସିଡ୍ ତ କରିନାହାନ୍ତି ଆପଣ?
ନାଇଁ, କରିନି ନା।
କରିନାହାନ୍ତି, ଆପଣ କାହିଁ ଇଏ କରିବେ? ଯେଉଁମାନଙ୍କର ହାଇପର ୟୁରିସିମିଆ ରହିବ କି ଗାଉଟ୍ ରହୁଛି ଲକ୍ଷଣ ଗାଉଟ୍, ସେଇମାନଙ୍କ କେସରେ ଆମେ ମନା କରୁ, ଏମିତି ଡାଏଟ୍ କଣ୍ଟ୍ରୋଲ କରୁ, ନନଭେଜ୍ ଡାଏଟ୍ ଖାଇବେନି କି ପ୍ରୋଟିନ୍ ଡାଏଟ୍ ଖାଇବେନି ଆଜ୍ଞା।
ଆଚ୍ଛା। ଆଉ ବିପି ମଧ୍ୟ 140 ରହୁଛି ସାର୍। ବିପି ମଧ୍ୟ 140 ରହୁଛି।
140 ତ ଉପରଟା 140, ତଳଟା ଉପର ଏଇଟା ଠିକ୍ ଅଛି।
ଉପରଟା, ତଳଟା 88।
ଆପଣ ଟିକେ ମାନେ ଲୁଣ କମ୍ ଖାଆନ୍ତୁ, ହେଲା, ଏକ୍ସରସାଇଜ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଆଉ ଫ୍ରୁଟ୍ସ ଖାଆନ୍ତୁ
ହଁ ସାର୍। ଆଜ୍ଞା। ହଁ, ନାଇଁ, ଏକ୍ସରସାଇଜ କରୁଛି ସାର୍, 4 କିଲୋମିଟର ଚାଲୁଛି ସବୁବେଳେ ମର୍ଣ୍ଣିଂ ୱାକ୍।
ଆଜ୍ଞା, ଫ୍ରୁଟ୍ସ ଖାଆନ୍ତୁ।
ଆଚ୍ଛା, ହଁ।
ଆଉ ଆପଣ ଟିକେ ମଟନ୍ ଜାତୀୟ ଜିନିଷ ଟିକେ ଆଭଏଡ଼ କରନ୍ତୁ ଆଜ୍ଞା।
ନାଇଁ, ମଟନ୍ ତ ଖାଉନି ସାର୍, ଟୋଟାଲି ବନ୍ଦ କରିଦେଇଛି।
ଆଜ୍ଞା, ମାଛ ଖାଆନ୍ତୁ, ମଟନ୍ ଜାତୀୟ ଜିନିଷ ଟିକେ ଆଭଏଡ଼ କରନ୍ତୁ, ବୁଝିଲେ ଆଜ୍ଞା?
ହଁ ଆଜ୍ଞା। ହଁ ସାର୍, 1.2ଟା କିଛି ପ୍ରୋବ୍ଲେମ୍ କରିବନି ତ କିଡ଼ନୀ ପାଇଁ?
ନାଇଁ, ସେଟା ଇଏ ନାହିଁ। ଆପଣ EGFR calculation ଗୋଟେ ଅଛି, ଆପଣ ବାହାର କରିଦେବେ ଏଥିରେ। କେଉଁଟା କହିଲେ, ଆମର ଗୋଟେ ଆପ୍ ଅଛି ଆମର ମୋବାଇଲରେ, EGFR calculation, ସେଇଥିରେ ଆପଣ ଏଜ୍ ପକାଇଦେବେ, ଆପଣଙ୍କ ଜେଣ୍ଡର ପକାଇବେ, ସବୁ ବାହାରିଯିବ।
ଆଜ୍ଞା। ଆଚ୍ଛା।
EGFR above 90 normal
ହଁ, okay sir, okay sir, thank you sir.
ଆଜ୍ଞା। ଆଜ୍ଞା
Okay sir.
ନିହାତି ଭାବରେ ମନରେ ଯାହା ବି ମନରେ କ୍ୱେଶ୍ଚିନ୍ସ ଥିଲା ସେ ପଚାରି ପାରିଛନ୍ତି। ଯେହେତୁ ଆମର ଟପିକ୍ରୁ ଟିକେ ଡିଫରେଣ୍ଟ ଥିଲା ତାଙ୍କର କ୍ୱେଶ୍ଚିନ୍, କିନ୍ତୁ ଯେହେତୁ ତାଙ୍କର ମନରେ କିଛି ବି ଶଙ୍କା ରହିଥିଲା, ସେ ନିହାତି ଭାବରେ ପଚାରିଥିବା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ସାର୍, ଆମେ ଆଲୋଚନା କରିଥିଲେ ଛୋଟ ଶିଶୁଙ୍କ ଉପରେ କରୋନାର ପ୍ରଭାବ, ଯେତେବେଳେ କମ୍ପ୍ଲିକେସନ୍ସ ଆସୁଛି, ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ସିମ୍ପଟମ୍ସ ଆସୁଛି ଆପଣ କହୁଥିଲେ। ଯଦି ଆମେ ଦେଖିବା ପ୍ରେଗନେଣ୍ଟ ଲେଡି ଯେଉଁମାନେ ଅଛନ୍ତି, ଯଦି ସେମାନେ କେହି କେତେବେଳେ ଯଦି କରୋନାରେ ପୀଡ଼ିତ ହେଉଛନ୍ତି ଆଉ ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଗାଇଡଲାଇନ୍ସ ରହିବ, ସେମାନେ କେତେ ସତର୍କତାର ସହିତ ରହିବେ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖାହେଇଛି ପ୍ରେଗନେଣ୍ଟ ଲେଡି ସେଟା ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍,
ଆଜ୍ଞା
କିନ୍ତୁ ସେମାନେ ବେଶୀ ଟିକେ ସତର୍କତା ଅବଲମ୍ବନ କରିବେ।
ଆଜ୍ଞା।
ତାଙ୍କର ଗୋଟେ ଆମର କରୋନାରୁ ସିଭିୟର ଆଡ଼କୁ ଗତି କରିବା ନ କରିବାକୁ ହେଲେ କି ମଡରେଟ୍ ଆଡ଼କୁ ଗତି ନ କରିବାକୁ ହେଲେ ପଲ୍ସ ଅକ୍ସିମିଟର ଗୋଟେ ନିହାତି ଦରକାର।
ହୁଁ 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 ପାଖରେ ରଖିବେ।
ପାଖରେ ରଖିବେ। ଆଙ୍ଗୁଠିରେ, ଆମକୁ ଆଙ୍ଗୁଠିରେ ରଖି ସେଟା ଅକ୍ସିଜେନ୍ ସାଚୁରେସନଟାକୁ ଦେଖିବେ ସବୁବେଳେ।
ଓକେ ସାର୍, ଯଦି ମାକୁ ଯଦି କରୋନା ହେଉଛି, ତେବେ ଗର୍ଭସ୍ଥ ଶିଶୁ ଉପରେ କରୋନାର କିଛି ଇମ୍ପାକ୍ଟ?
ଆଜ୍ଞା, କିଛି ପଡ଼ିବ ନା।
ଓକେ।
କିଛି ପଡ଼ିବ ନାହିଁ। ଦେଖାହେଇଛି ଭର୍ଟିକାଲ ଟ୍ରାନ୍ସମିସନ୍ ନାହିଁ। ଭର୍ଟିକାଲ ଟ୍ରାନ୍ସମିସନ୍ ହେଲେ ମାଆକୁ ଛୁଆକୁ ଯିବା, ତାକୁ ଗୋଟେ କୁହାହେଉଛି ଭର୍ଟିକାଲ ଟ୍ରାନ୍ସମିସନ୍। ଭର୍ଟିକାଲ ଟ୍ରାନ୍ସମିସନ୍ କିଛି ନାହିଁ, ସେଫ୍, ଛୁଆ ସେଫ୍।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଯାଜପୁର ଯୋଡ଼ି ହୋଇଛନ୍ତି, ସୁବଲ ସେନାପତି ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋର ସୁଗର ଟିକେ ହାଇ ଏବେ ହଠାତ୍ ବଢ଼ିଗଲା।
ଆଜ୍ଞା।
ନର୍ମାଲ ଥିଲା।
ଆଜ୍ଞା।
ନର୍ମାଲ ଥିଲା, କିନ୍ତୁ ଏବେ ହଠାତ୍ ବଢ଼ିକି ମାନେ 119 ଥିଲା ଫାଷ୍ଟିଂ।
ଫାଷ୍ଟିଂ କେତେ ଥିଲା? 119?
119।
119, ହଁ।
ଆଜ୍ଞା।
ଆଜ୍ଞା।
ଆଉ ର୍ୟାଣ୍ଡମରେ ଥିଲା 160।
160, ଆଜ୍ଞା।
ଆଉ କିନ୍ତୁ ହଠାତ୍ ଏବେ ଏଇ ମାସକ ଭିତରେ ଟିକେ ଖାଇବାରେ ଏପଟ ସେପଟ ହେଲା ପରେ 160 ହେଇଗଲା ଫାଷ୍ଟିଂ।
ଆଜ୍ଞା।
320 ହେଇଗଲା ରାଣ୍ଡମ।
ରାଣ୍ଡମ, ଆଜ୍ଞା।
ଆଜ୍ଞା, ମୁଁ ସେକେଣ୍ଡ ଡୋଜ୍ ଟୀକା ନେଇପାରିବି, କିନ୍ତୁ କେବେ ମେଡିସିନ ଖାଇନି ଆଜି ପର୍ଯ୍ୟନ୍ତ। ସୁଗାରର ମେଡିସିନ କେବେ ଖାଇନି କି ମୋର କିଛି ସେମିତି ପ୍ରୋବ୍ଲେମ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ବଢିଛି।
ଆଜ୍ଞା, ଆପଣ ସେକେଣ୍ଡ ଡୋଜ୍ ଟୀକା ନେଇପାରିବେ ଆଜ୍ଞା।
ତେଣୁ ସେକେଣ୍ଡ ଡୋଜ୍ ଟୀକା ନେଇପାରିବି କି ନାହିଁ?
ସେକେଣ୍ଡ ଡୋଜ୍ ଟୀକା ନେଇପାରିବେ। ଯଦି ଡାଇବେଟିସ୍ ବଢ଼ିଯାଇଛି, ଡାଇବେଟିସ୍ ମେଡିସିନ ଖାଆନ୍ତୁ, ପାଖ ଡାକ୍ତରଙ୍କୁ ଦେଖା କରିକି, ବୁଝିପାରିଲେ ନା? ଆଜ୍ଞା।
ମେଡିସିନ ଖାଇ କଣ୍ଟ୍ରୋଲ କରିକି ଯିବି?
ନାଇଁ, ଆପଣ ନିଅନ୍ତୁ, ତା ସହିତ ଔଷଧ ଖାଇ କଣ୍ଟ୍ରୋଲ ହେବ। ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, thank you.
ଆଜ୍ଞା।
ସୁଗର ବଢ଼ିବା ସହିତ ସାର୍ ଭ୍ୟାକ୍ସିନ୍ ନେବାର କୌଣସି ପ୍ରକାର ସାମଞ୍ଜସ୍ୟତା ନାହିଁ ନା?
ନାଇଁ।
ଓକେ, ସେଥିପାଇଁ ତାଙ୍କର ମନେ କ୍ୱେଶ୍ଚିନ୍ ଆସୁଛି, ଯଦି ମୋ ସୁଗର ବଢ଼ିଛି, ଆଗେ ମୁଁ ସୁଗରକୁ କଣ୍ଟ୍ରୋଲ ରଖିବି, ତାପରେ ସେକେଣ୍ଡ ଡୋଜ୍ ଟୀକା ନେବି।
ନାଇଁ, ଆଗେ ଭ୍ୟାକ୍ସିନ୍ ନିଅନ୍ତୁ, ତାପରେ ମେଡିସିନ ଖାଇ କଣ୍ଟ୍ରୋଲ କରାନ୍ତୁ।
ଓକେ ସାର୍, ଆମେ ଆଲୋଚନା କରୁଥିଲେ ପ୍ରେଗନେଣ୍ଟ ଲେଡି ମାନଙ୍କ କଥା କହୁଥିଲେ, ଯେଉଁମାନେ ହୋମ୍ ଆଇସୋଲେସନ ରହୁଛନ୍ତି କୋଭିଡ ସମୟରେ, ସେମାନଙ୍କ ପାଇଁ ଯଦି ଦେଖିବା ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ କ'ଣ ସବୁ ଆସିପାରେ, ଆଉ ଯଦି ସେମାନେ ରହୁଛନ୍ତି ତାଙ୍କର ଅକ୍ସିଜେନ୍ ସାଚୁରେସନକୁ ସେମାନେ କେମିତି କ'ଣ ମାପ କରିପାରିବେ, ମେଜର କରିପାରିବେ?
ଆଜ୍ଞା। ଅକ୍ସିଜେନ୍ ମୁଁ କହିଲି ପଲ୍ସ ଅକ୍ସିମିଟର ପାଖରେ ରଖିବା ପାଇଁ।
ପାଖରେ ରଖିବେ, ଓକେ।
ପଲ୍ସ ଅକ୍ସିମିଟର ଦିନରେ 3-4 ଥର ମେଜର କରନ୍ତୁ।
ଓକେ।
ସବୁବେଳେ କହିଛି, ଆମର ହେଉଛି ଏଭାବ 94 ବା 95 ହେଲେ ସେଇଟା ନର୍ମାଲ। 90ରୁ 94 ଆସିଲା ମାନେ ଆମର ମଡରେଟ୍।
ଓକେ।
ବିଲୋ 90 ହେଲେ ସିଭିୟର।
ହୁଁ ହୁଁ
ଯଦି ପ୍ରେଗନେଣ୍ଟ ଲେଡି, ଜଣେ ମହିଳା ଘରେ ରହୁଛନ୍ତି, ସେ କେଉଁ ୱିକ୍ର, first trimester or second trimester, third trimester?
ହୁଁ Okay.
Third trimester ହେଲେ
ହୁଁ ହୁଁ
ସେ ଟିକେ ବେଶୀ ପ୍ରିକସନ୍ ହେବେ, କେତେବେଳେ ଡେଲିଭରି ହେଇପାରେ, କ'ଣ ହେଇପାରେ, ସେମାନେ ସେ ଡାକ୍ତରଙ୍କ ସହିତ କଲ୍ରେ ରହିବେ, କଣ୍ଟାକ୍ଟ ରହିବେ।
ଓକେ। ନିହାତି ଭାବରେ ସାର୍। ହୁଁ
ତା ସହିତ ଆମର ଫାଷ୍ଟ ସେକେଣ୍ଡ ଆମର ସେ ଯୋଗ କରୁଥିବେ, ଟିକେ ଏକ୍ସରସାଇଜ ଟିକେ କରୁଥିବେ, ହାଇଡ୍ରେସନଟା ମେଣ୍ଟେନ୍ କରୁଥିବେ, ନ୍ୟୁଟ୍ରିୟସ୍ ଡାଏଟ୍ ଖାଉଥିବେ, ଆଉ ନିଜ କରୋନା କଥା ବେଶୀ ଚିନ୍ତା ନ କରିକି ବେଶୀ ତାଙ୍କର ହବିଟାକୁ ଇଏ କରିବେ, ଆଉ ଭଲ ଭଲ ଜିନିଷ ପଜିଟିଭ୍ ଥିଙ୍କିଂ ଆଣିବେ।
ହୁଁ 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 ଆଜ୍ଞା। ହୁଁ ହୁଁ
ମୋର କରୋନା ହେଇଛି, ମୋର କିଛି ଅସୁବିଧା ହେଇଛି, ଏଇସବୁ ନାହିଁ।
ହୁଁ
ପଲ୍ସ ଅକ୍ସିମିଟର ଆମର ଗାଇଡ଼ଲାଇନ୍, ପଲ୍ସ ଅକ୍ସିମିଟର ଦେଖିକି ଆମେ ସବୁ ଜିନିଷ ଜାଣିପାରିବା, କେତେବେଳେ ସିରିୟସ୍ ହେବା, କେତେବେଳେ ସିରିୟସ୍ ହେବା ନାହିଁ।
ଆଜ୍ଞା। ହୁଁ
କିନ୍ତୁ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରହିବେ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରୋଶନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର ସାର୍, welcome କରୁଛି ଆମ ଶୋକୁ।
ଆଜ୍ଞା।
କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ସାର୍, ମୋତେ ଜାଣିବାର ଥିଲା, ଆମର ଯୋଉ କରୋନାର ଲକ୍ଷଣ ଦେଖାଦେଲେ ଆମେ କେତେ ଦିନ ଭିତରେ ପରୀକ୍ଷାଟା କରିବା କଥା?
ଓକେ।
କରୋନା ଲକ୍ଷଣ ଦେଖାହେଲା ମାନେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ।
ଆଜ୍ଞା।
କରୋନା ଲକ୍ଷଣ ଦେଖାହେଲା ମାନେ ଇମିଡ଼ିଏଟଲି ଯାଇ କରନ୍ତୁ। ଯଦି ଆପଣ କଣ୍ଟାକ୍ଟରେ ଆସିଛନ୍ତି କରୋନା ପେସେଣ୍ଟ ସହିତ, ଆପଣଙ୍କର 3 ଦିନରୁ 6 ଦିନ ଭିତରେ ଆପଣ ଟେଷ୍ଟ କରନ୍ତୁ। 5 ଦିନ କଲେ ଆପ୍ରୋପ୍ରିଏଟ୍ ଆପଣଙ୍କର ଆସିବ। ଯଦି କଣ୍ଟାକ୍ଟରେ ଆସିଛନ୍ତି, ଯଦି ଲକ୍ଷଣ ଆପଣଙ୍କର ଦେଖାଯାଉଛି, ଇମିଡ଼ିଏଟ୍ ଯାଇ କରନ୍ତୁ ଟେଷ୍ଟ।
ସାର୍, ଏବେ କଣ୍ଟାକ୍ଟରେ ଆସିଥିଲେ ସାର୍ କେତେ ଦିନ ଭିତରେ କରିବା କଥା?
କଣ୍ଟାକ୍ଟରେ ଆସିଲା ମାନେ ଆପଣ 3 ଦିନରୁ 7 ଦିନ ଭିତରେ, 5 ଡେଜ୍ରେ ଆସିଲା ମାନେ ବହୁତ ଭଲ ଆସୁଛି, ରିପୋର୍ଟ ଭଲ ଆସୁଛି 5 ଦିନ।
ସାର୍, ଜଲ୍ଦି କଲେ କିଛି ଲାଭ ଅଛି କି ଟେଷ୍ଟର, ନା ଡେରି କଲେ ହବ?
ଜଲ୍ଦି କଲେ କିଛି ଲାଭ ନାହିଁ। ଜଲ୍ଦି କଲେ ଆମର ଭାଇରସ୍ ଆମେ ଡିଟେକ୍ଟ କରିପାରିବାନି। ଜଲ୍ଦି କଲେ 3 ଦିନରୁ ଗାଇଡ଼ଲାଇନ୍, 3 ଦିନରୁ 7 ଡେଜ୍ ଭିତରେ କଲେ ଭଲ।
ଆଜ୍ଞା ସାର୍, thank you sir.
ନିହାତି ଭାବେ ଯଦି ବି ସେ ସସ୍ପେକ୍ଟ କରୁଛନ୍ତି ଯେ ମୁଁ କରୋନା ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛି, ନିହାତି ଭାବେ ତା ସହିତ ଗୋଟେ ଭଲ ମଧ୍ୟ ପରାମର୍ଶ ଦେବାକୁ ମଧ୍ୟ ଆମେ ଚାହିଁବୁ ଯେ ସାର୍, ନିହାତି ଭାବେ ମାସ୍କ ପିନ୍ଧିବା ସହିତ ଘରେ ପରିବାର ଲୋକଙ୍କ ଠାରୁ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର, ଯେପର୍ଯ୍ୟନ୍ତ ଆପଣ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ନ ପାଇଛନ୍ତି। ନିହାତି ଭାବରେ ତା ସହିତ ଯଦି ସାର୍ ଦେଖୁଛେ ଯେଭଳି ଭାବରେ କାଶ ମଧ୍ୟ କଣ୍ଟିନ୍ୟୁ କରୁଛି, କିଛି କଲର ମଧ୍ୟ ତାଙ୍କର ମଧ୍ୟ ରହିଥିଲା ସିମ୍ପଟମ୍ସ ମଧ୍ୟ ସେ ଜାଣିବାକୁ ଚାହୁଁଥିଲେ, ଯଦି ଗଳା ବାଟ ଦେଇ ଆମର ସଂକ୍ରମଣ ଦେହ ଭିତରକୁ ପଶୁଛି, କରୋନା ଯଦି ସିମ୍ପଟମ୍ କହିବା, ଗଳା ପ୍ରଥମେ ସଂକ୍ରମଣ ହେଉଛି, ତା ସହିତ କଫ ରହୁଛି, ତା ସହିତ ଯଦି କଫ ଅଧିକ ଦିନ ଲାଗି ରହୁଛି, ଦେନ୍ ତାହା ଫୁସଫୁସକୁ ଆମର ମଧ୍ୟ ପ୍ରଭାବ ପକାଉଛି। ତେବେ ଗଳା କେମିତି ସଫା କରିବା, ଆମର ଯୋଉ କଫ କେମିତି ସଫା କରିବା ସାର୍?
କଫ ସଫା କରିବା ମାନେ ଯୋଉ ପୋଷ୍ଟ କୋଭିଡ କମ୍ପ୍ଲିକେସନ
ଆଜ୍ଞା, ନିହାତି ଭାବେ ସେ ସମୟରେ
ଯଦି ଆମର ପୋଷ୍ଟ କୋଭିଡ କମ୍ପ୍ଲିକେସନ କୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଆମ କରୋନା ହେବାର ଲକ୍ଷଣ ଠାରୁ ମାସେ ପର୍ଯ୍ୟନ୍ତ 4 ୱିକ୍ସ, ତାକୁ କୁହାଯାଉଛି ଆକ୍ୟୁଟ୍। 4 ୱିକ୍ସରୁ 12 ୱିକ୍ସ ଯେଉଁ ଲକ୍ଷଣ ରହୁଛି ତାକୁ କୁହାହେଉଛି ଆମର sub acute. More than 12 weeks ତାକୁ ହେଉଛି long COVID or chronic COVID syndrome.
Okay, ତେବେ କରୋନା ଭଲ ହେବାର ସାର୍ କେତେ ଦିନ ପର୍ଯ୍ୟନ୍ତ ଆମେ ପାଖାପାଖି ଜାଣିପାରିବା ଯେ ନାଇଁ ନିହାତି ଭାବରେ ପୋଷ୍ଟ କୋଭିଡ କମ୍ପ୍ଲିକେସନ ମଧ୍ୟ ଆରାଇଜ ହେଇପାରେ କୌଣସି ମୁହୂର୍ତ୍ତରେ? କେତେ ଦିନ ପର୍ଯ୍ୟନ୍ତ ସାର୍?
ଆମର ସେଇ ଜଣାପଡୁଛି ମାଇଲ୍ଡ କେସ୍ରେ ପ୍ରାୟ ପୋଷ୍ଟ କୋଭିଡ କମ୍ପ୍ଲିକେସନ ବେଶୀ ନାହିଁ। ମଡରେଟ୍, ସିଭିୟର, କୋମର୍ବିଡ କଣ୍ଡିସନ, ଯେଉଁମାନେ ଆଇସିୟୁରେ ଭେଣ୍ଟିଲେଟରରେ ବହୁତ ଦିନ ରହୁଛନ୍ତି, ସେଇମାନଙ୍କର ଦେଖାଯାଉଛି ପୋଷ୍ଟ କୋଭିଡ।
ଓକେ, ଯଦି ପୋଷ୍ଟ କୋଭିଡ କମ୍ପ୍ଲିକେସନ ଯଦି ଅଧିକ ସିମ୍ପଟମ୍ସ ଆସେ, ତେବେ କୋଉ ସମୟରେ ଜଣେ ପେସେଣ୍ଟକୁ ନିହାତି ଭାବରେ ପୁଣି ଥରେ ତାଙ୍କୁ ଯଦି ବି ସେ ପେସେଣ୍ଟ ହୋଇଥିବେ କରୋନାର, ଭଲ ହୋଇକି ମଧ୍ୟ ମେଡିକାଲ ଆସିଥିବେ, ତାପରେ ଯଦି ତାଙ୍କ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଆରାଇଜ ଆସୁଛି, ବହୁତ ଗୁଡ଼ିଏ ସିମ୍ପଟମ୍ସ ଆସୁଛି, ଦେନ୍ ତାଙ୍କୁ ମଧ୍ୟ କୋଉ ଟାଇମରେ ମଧ୍ୟ ପୁଣି ଥରେ ତାଙ୍କୁ ମେଡିକାଲ ଯିବାର ଆବଶ୍ୟକତା ପଡ଼ିବ?
ସେ ଡିସଚାର୍ଜ ହେବାର 7 ଦିନ ପରେ ଥରେ ଫୋନ୍ କଲ୍ କରିକି କଣ୍ଟାକ୍ଟ କରନ୍ତୁ ଡାକ୍ତରଙ୍କ ସହିତ, ତାପରେ ମାସେ, ତାପରେ 3 ମାସ।
ଓକେ, ଯୋଉ ସିମ୍ପଟମ୍ସ ଆସୁଛି ତାର ସିଭିୟରିଟି ଉପରେ ଡିପେଣ୍ଡ କରୁଛି। ଯଦି ସିଭିୟରିଟି ରହୁଛି କମ୍ପ୍ଲିକେସନ୍ସର, ଆମେ ତୁରନ୍ତ ପୁଣି ଥରେ ମେଡିକାଲ ଯିବା ନିହାତି ଦରକାର। ଓକେ,
ଆପଣ ଯୋଉ କହୁଥିଲେ କାଶ ରହୁଛି, କାଶ ଯଦି ଲାଗିକି ରହୁଛି, ଆମର କାଶ ସହିତ ଯଦି ଆମର ରହୁଛି, କେତେ ଜଣ ପେସେଣ୍ଟ ଆସୁଛନ୍ତି, ତାଙ୍କର ରହୁଛି ମାନେ ଯୋଉ ଆମ ସର୍ଟନେସ୍ ଅଫ୍ ବ୍ରେଥ୍ ମଧ୍ୟ ଲାଗି ରହୁଛି। ଖାଲି ଯୋଉମାନଙ୍କର କାଶ ଲାଗି ରହୁଛି ଟିକେ ଟିକେ, ସେମାନଙ୍କର ଲାଗିକି ରହିବ, ସେଠି କିଛି ନାହିଁ, ସେ ହେଉଛି 3 ମାସ ପରେ ଅଟୋମେଟିକ
କାରଣ ଫୁସଫୁସ ଯେହେତୁ ସଂକ୍ରମଣ ଅଧିକ ହଉଛି ଆଉ ଫୁସଫୁସ ଜନିତ ସଂକ୍ରମଣରେ ଅଧିକ ଲାଇଫ ରିସ୍କ ରହୁଛି, ତ ସେଥିପାଇଁ ଯଦି ଆମେ ଫୁସଫୁସ ଭିତରକୁ ଯଦି କଫକୁ ଯିବାକୁ ହିଁ ଦବା ନାହିଁ, ଯଦି ଫୁସଫୁସ ସଂକ୍ରମଣକୁ ପୂର୍ବରୁ ହିଁ ରୋକିଦବା, ତାହେଲେ ହୁଏତ ଆମ ଲାଇଫ ରିସ୍କ ଅଧିକ ଆସିବ ନାହିଁ।
ହଁ, ସେଥିପାଇଁ କୁହାଯାଉଛି ପା, ଆମେ ପ୍ରଥମରୁ ଜଣକୁ ଯଦି କରୋନା ହେଉଛି, ଫାଷ୍ଟ ଏଇ ଲକ୍ଷଣ ଯେଉଁ ପଚାରିଥିଲେ କଲର ଜଣଙ୍କର ଯଦି ଲକ୍ଷଣ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ପରୀକ୍ଷା କରିଦେବା। ଯଦି ତାଙ୍କର ପଜିଟିଭ କଣ୍ଟାକ୍ଟରେ ଆସିଲେ ମଧ୍ୟ ତାଙ୍କୁ ହୋମ୍ ଆଇସୋଲେସନ ରଖି 3 ଦିନ 5 ଦିନ ଭିତରେ ପରୀକ୍ଷା କରାଇଦେବା। ସେ ଯଦି ପଜିଟିଭ ହେଲେ, ଆମର କହିଲି ପଲ୍ସ ଅକ୍ସିମିଟର, ପଲ୍ସ ଅକ୍ସିମିଟର ରହିଛି, ଯଦି ମାଇଲ୍ଡ ହେଇଥିବା ଆମେ ଘରେ ରହିବା, ହୋମ୍ ଆଇସୋଲେସନ ରହିବା।
ଓକେ,
ମଡରେଟ୍ ସିଭିୟରରେ ଆମେ ଇମିଡ଼ିଏଟ୍ ଆଡ଼ମିସନ୍ ହେଇଯିବା। ଇମିଡ଼ିଏଟ୍ ଆଡ଼ମିସନ୍ ହେଇଗଲା ପରେ ଆମେ ପ୍ରପର ଟ୍ରିଟମେଣ୍ଟ ପାଇପାରିବା।
ଓକେ, ହୁଁ ହୁଁ
ପ୍ରପର ଟ୍ରିଟମେଣ୍ଟ ପାଇପାରିଲା ପରେ ଆମର କମ୍ପ୍ଲିକେସନ୍ ବହୁତ କମିଯିବ। ଆମେ କ'ଣ ଘରେ ରହିଯାଉଛନ୍ତି, ଘରେ ରହିଲା ପରେ ଆମର ସିରିୟସ୍ ହେଇଯାଉଛନ୍ତି, ସିରିୟସ୍ ହେଲା ବେଳକୁ ଆମେ ଆଡ଼ମିସନ୍ ହେଉଛନ୍ତି, ଆମର କମ୍ପ୍ଲିକେସନଟା ଅଧିକା ହେଉଛି।
କମ୍ପ୍ଲିକେସନ୍ସ କମିଯିବ। ଓକେ, ନିହାତି ଭାବରେ କିଛି ଲୋକ ମଧ୍ୟ ଜାଣିବା ପରେ ମଧ୍ୟ ସାର୍, ଯେଭଳି ଭାବରେ କଲର ମଧ୍ୟ ଯୋଡ଼ି ହେଉଥିଲା ଆମ ସହିତ ଦେଖୁଥିବେ, ସେମାନେ ଟେଷ୍ଟ ମଧ୍ୟ କରୁନାହାନ୍ତି, କୋଉଠି ନା କୋଉଠି ସଚେତନତାର ଅଭାବ ମଧ୍ୟ ନିହାତି ରହୁଛି ଆଉ ସେମାନେ ମଧ୍ୟ।
ଆଜ୍ଞା, ଅଭାବ ରହୁଛି। ଲକ୍ଷଣ ଆସିଲା ମାନେ ଟେଷ୍ଟ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରାଣକୃଷ୍ଣ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୋର ଝାଡ଼ା ଗୁରୁବାର ଦିନ ଟିକେ ହେଲା, ଇଆଡ଼ୁ ସିଆଡ଼ୁ ଖାଇକିରି।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ ସାର୍।
ଝାଡ଼ା ଟିକେ ଇଆଡ଼ୁ ସିଆଡ଼ୁ ଖାଇଦେଲି, ପିଠା ଫିଠା, ଝାଡ଼ା ହେଲା। ଝାଡ଼ା ହେବା ପରେ ମେଡ଼ିକାଲ ଯାଇକି ସାଲାଇନ୍ ପତ୍ର ନେଇକିରି ଆସିଲି।
ଆଜ୍ଞା
ତାପରେ ସେ ଖାଲି ଲାଳ ଝାଡ଼ା ହଉଛି ଆଉ ପେଟଟା ଟିକେ ଫାମ୍ପେଇକି ରହୁଛି। ୟାର କରୋନା ସହିତ କିଛି ସମ୍ପର୍କ ରହୁଛି କି?
ଆଜ୍ଞା, ଆମର ହେଉଛି କୋଭିଡ଼ରେ ମଧ୍ୟ ଆବଡୋମିନାଲ ସିମ୍ପଟମ୍ ରହୁଛି, ଝାଡ଼ା ହେବା, ନାଳ ଝାଡ଼ା ହେବା।
ହ୍ୟାଲୋ।
ଆଜ୍ଞା, ଡକ୍ଟର କହୁଛନ୍ତି, ଆପଣ ଦୟାକରି ଶୁଣନ୍ତୁ।
ଆଜ୍ଞା, କରୋନାର ଗୋଟେ କୋଭିଡ଼ର ଗୋଟେ ଲକ୍ଷଣ ପେଟ ବଥା ରହିବା, ଝାଡ଼ା ହେବା କୋଭିଡ଼ର ଗୋଟେ ଲକ୍ଷଣ।
ହଁ ଆଜ୍ଞା।
ତା ସହିତ ଯଦି ଆମର ଜ୍ୱର ରହୁଛି, ବାନ୍ତି ରହୁଛି କି ଲସ୍ ଅଫ୍ ଟେଷ୍ଟ ରହୁଛି, ଲସ୍ ଅଫ୍ ସ୍ମେଲ୍ ରହୁଛି, ଏଇସବୁ ଗୋଟେ ଗୋଟେ ଲକ୍ଷଣ।
ହ୍ୟାଲୋ।
ଯେହେତୁ ଆପଣଙ୍କର ଝାଡ଼ା ହେଇଛି, ଆପଣ ଟିକେ କୋଭିଡ଼ ଟେଷ୍ଟ କରେଇ ଦିଅନ୍ତୁ, କମୁନି।
ହଁ, ନାଇଁ, କୋଭିଡ଼ ଟେଷ୍ଟ କରିବା ସାର୍।
ଆଜ୍ଞା, ଟିକେ କରେଇ ଦିଅନ୍ତୁ, ଲାଗିକି ରହୁଛି ନା। ଆପଣ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲ ତ ଇଏ ଜାଗା।
ଆଜ୍ଞା।
ପେସେଣ୍ଟ ବହୁତ ଆସୁଛନ୍ତି, ହସ୍ପିଟାଲ ଯାଇଛନ୍ତି, ହସ୍ପିଟାଲ ସାଲାଇନ୍ ହେରିକା ନେଇକି ଆସିଛନ୍ତି, ଆପଣଙ୍କର କମୁନି ମାନେ।
କିନ୍ତୁ ଝାଡ଼ାଟା କଣ୍ଟିନ୍ୟୁ ଖାଲି ଦିନକୁ ଚାରିଥର, ପାଞ୍ଚ ଥର, 10 ଥର ଏମିତି ହେଇଯାଉଛି, ପତଳା ଟିକେ ଟିକେ।
ଆଜ୍ଞା, ଯେହେତୁ ହସ୍ପିଟାଲ ଯାଇଛନ୍ତି, ଆପଣଙ୍କର ହେଉଛି ଝାଡ଼ା, ଆପଣ ଟିକେ କରେଇ ଦିଅନ୍ତୁ କୋଭିଡ଼ ଟେଷ୍ଟଟା, ବେଟର୍ ହେବ।
ସେ ମଧ୍ୟ କହୁଛନ୍ତି। ଆଜ୍ଞା
ହଁ।
ହସ୍ପିଟାଲ ଯାଇକି ଆପଣ ଆଡ଼ମିସନ୍ ହେଇକି ସାଲାଇନ୍ ହେରିକା ନେଇକି ଆସିଛନ୍ତି ନା, କଣ୍ଟାକ୍ଟରେ ଆସିଥିବେ ଆଜ୍ଞା, ତା ସହିତ କମୁନି ଝାଡ଼ାଟା, ଆପଣ ଟିକେ ଟେଷ୍ଟ କରେଇ ଦିଅନ୍ତୁ, ବେଟର୍ ହେବ।
ସାଲାଇନ୍। କ୍ଲିୟର ଟିକେ ଶୁଭୁନି।
ଆପଣ ଟିକେ ଟେଷ୍ଟ କରିଦିଅନ୍ତୁ, ଆପଣଙ୍କର ଭଲ ହେବ।
ଆଜ୍ଞା।
ଆଜ୍ଞା।
ଟେଷ୍ଟ କରିଦେଲେ ଜାଣିପାରିବା।
ନିହାତି ଭାବରେ ହୁଏତ ଫୁଡ୍ ପଏଜନିଂ ହେଇଥାଇପାରେ, କିନ୍ତୁ ତାପରେ ମଧ୍ୟ ସେ ଯେହେତୁ ମେଡିକାଲ ଆଡମିଟ୍ ହୋଇଛନ୍ତି।
ଫୁଡ଼ ପଏଜନିଂ କାହିଁକି, ସେ ହସ୍ପିଟାଲ ଯାଇଛନ୍ତି, ଲାଗିକି ରହୁଛି, କରିଦେବାଟା ବେଟର୍।
ଆଜ୍ଞା, ନିହାତି ଭାବରେ, କାରଣ ଯାହା ଯେଭଳି ଆପଣ ମଧ୍ୟ କହୁଥିଲେ, ଇଏ ମଧ୍ୟ ସିମ୍ପଟମ୍ସ ହେଇପାରେ, ପେଟଜନିତ ସମସ୍ୟା ହୁଏତ ଯଦି ହେଇପାରେ, ତ ନିହାତି ଭାବରେ ତାଙ୍କୁ କୋଭିଡ ଟେଷ୍ଟ କରେଇଦେବା ନିହାତି ଦରକାର।
ଆଜ୍ଞା।
ତେବେ ଆମେ ସାର୍ ଆଲୋଚନା କରିଥିଲେ ଫୁସଫୁସ ସଂକ୍ରମଣ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ କିଛିଟା ରିପୋର୍ଟ ମଧ୍ୟ ଯାହା ଆସିଥିଲା, କିଛିଟା କେସ୍ ଷ୍ଟଡି ମଧ୍ୟ ଯାହା ଆସିଥିଲା, ଅନେକ ଲୋକଙ୍କର ଏକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଲା, ଯଦ୍ୱାରା ସେମାନଙ୍କୁ ବାହାରକୁ ନେଇଯିବାର ମଧ୍ୟ ଆବଶ୍ୟକତା ରହିଲା, ଯେହେତୁ ସେମାନଙ୍କର ଫୁସଫୁସରେ କଫ ଜମି ଯାଇଥିଲା, ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଥିଲା। ସେ ଯଦି ଦେଖିବା, କରୋନା ପେସେଣ୍ଟ ଯେଉଁମାନେ ଆଡମିଟ୍ ହେଉଛନ୍ତି, ଯେଉଁମାନେ ସିଭିଅରିଟି ଯେଉଁମାନଙ୍କର ରହୁଛି, ମେଡିକାଲରେ ଆଡମିଟ୍ ହେଉଛନ୍ତି, ଭେଣ୍ଟିଲେଟରରେ ମଧ୍ୟ ରହୁଛନ୍ତି, ତା ସହିତ ସେମାନଙ୍କର ସିଚୁଏସନ୍ ଏତେ ସିଭିଅରିଟି କେମିତି ହେଉଛି ଯେଉଁମାନଙ୍କୁ ଏକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ୁଛି? ଏକ୍ଜାକ୍ଟଲି ଯଦି କହିବି ସାର୍, ଏକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ଗୋଟେ କରୋନା ପେସେଣ୍ଟକୁ କେଉଁ ସମୟରେ ଆସେ?
ଯେତେବେଳେ ଭେଣ୍ଟିଲେଟର ଫେଲ୍ୟୁର ହେବ।
ଭେଣ୍ଟିଲେଟର ଫେଲ୍ୟୁର, ଓକେ।
ଭେଣ୍ଟିଲେଟର, ଆମର ଲଙ୍ଗସଟା ଏଇ ଯେଉଁ କୋଭିଡ଼ରେ ଫାଇବ୍ରୋସିସ୍ ହେଉଛି, ଲଙ୍ଗସଟା ଡ୍ୟାମେଜ୍ ହେଇଯାଉଛି। ଆମର ଲଙ୍ଗସରେ ହେଉଛି ଅକ୍ସିଜେନ୍ ଏକ୍ସଚେଞ୍ଜ ହେଉଛି। ହେଲା, ଆମର ହେଉଛି ହିମୋଗ୍ଲୋବିନ୍, କାର୍ବକ୍ସି ହିମୋଗ୍ଲୋବିନ୍, ଆମର ଅକ୍ସିଜେନେଟେଡ୍ ହିମୋଗ୍ଲୋବିନ୍ ବହୁତ ହେଉଛି। ଆମର ଲଙ୍ଗସରୁ ଯାଉଛି, ଆମର ଯେଉଁ ନିଶ୍ୱାସ ନେଉଛନ୍ତି, ନିଶ୍ୱାସରେ ଆମେ ଅକ୍ସିଜେନ୍ ନେଉଛନ୍ତି, ଆମେ ଅକ୍ସିଜେନ୍ ଆମର ରକ୍ତକୁ ଛାଡ଼ୁଛନ୍ତି।
ଆଜ୍ଞା।
ଲଙ୍ଗସରେ ଆମର ଗୋଟେ ସିଷ୍ଟମ୍ ଅଛି, ଆଲଭେଓଲାଇ କାପିଲାରି। ଏ ଆଲଭେଓଲାରୁ ଆମର ଲଙ୍ଗସ ଯେଉଁ ଆମର ଯାଉଛି ଟ୍ରାକିଆ, ବ୍ରୋଙ୍କାଏ, ଆଲଭେଓଲସ୍, ସେଗୁଡ଼ା ଆଲଭେଓଲସ୍ ସବୁ ହେଉଛି ଡିଭିଜନ।
ଓକେ ଓକେ ଆଜ୍ଞା।
ତାପରେ ସବୁ ସେଗୁଡ଼ା କାପିଲାରି ବୋଇଲେ ବ୍ଲଡ଼ ଭେସେଲ ଯେଉଁଟା ହେଉଛି, ତାର ଡିଭିଜନ ହେଉଛି କାପିଲାରି। ଆଲଭେଓଲା କାପିଲାରି ମଝିରେ ସେଇଟା ଆମର ଏକ୍ସଚେଞ୍ଜ ହେଉଛି, ଏକ୍ସଚେଞ୍ଜ ହେଉଛି ଆମର ଅକ୍ସିଜେନଟା।
ଓକେ।
ଅକ୍ସିଜେନଟା ହେଉଛି ବ୍ଲଡ଼ରେ ଆମେ ୟୁଜ୍ କରିଦେଲା ପରେ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ଼ ଆସୁଛି। କାର୍ବନ ଡାଇଅକ୍ସାଇଡ଼ ଆମର ସେ ଆଲଭେଓଲାର ଆସିକି ଆମ ଲଙ୍ଗସକୁ ଆସିକି ଆମେ ଏକ୍ସେଲ୍ କରୁଛନ୍ତି। ଆଉ ଇନହେଲର ଯେଉଁ କରୁଛନ୍ତି ଅକ୍ସିଜେନଟା ସେଇଠି ଏକ୍ସଚେଞ୍ଜ ହେଇକି ଆମର ବ୍ଲଡ଼କୁ ଯାଉଛି ଅକ୍ସିଜେନଟା।
ଓକେ ଓକେ
ସେଇ ଯେଉଁ ଏକ୍ସଚେଞ୍ଜ ଯେଉଁଠି ହେଉଛି ଆଲଭେଓଲାର କାପିଲାରି, ସେଇଠୁ ଇଡିମା ହେଇଯାଉଛି, ମାନେ ଫ୍ଲୁଇଡ଼ ଜମି ଯାଉଛି, ଥିକେଣ୍ଡ ହେଇଯାଉଛି, ଆଉ ଏକ୍ସଚେଞ୍ଜ ହେଇପାରୁନି, ଫାଇବ୍ରୋସିସ୍ ହେଇଯାଉଛି।
ଓକେ। ହୁଁ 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 ହୁଁ
ଯଦି ଆମର 1% ଫାଇବ୍ରୋସିସ୍ ହେଲା, ଆମେ ଏକ୍ସ ହେଇଯାଉଛି ଲଙ୍ଗସଟା ଏତେ ଟୋଟାଲ ଦୁଇଟା ଲଙ୍ଗସ ଟୋଟାଲ ଫାଇବ୍ରୋସିସ୍ ହେଇଯିବ, ଟୋଟାଲ ଆମର ଅକ୍ସିଜେନ୍ ଏକ୍ସଚେଞ୍ଜ ହେଇପାରୁନାହିଁ।
ହୁଁ। ଓକେ।
ସେତେବେଳେ ଦେଖାଯାଉଛି ଯେତେବେଳେ ଭେଣ୍ଟିଲେଟର ଫେଲିୟର ହେଇଯାଉଛି, ତାମାନେ ଟୋଟାଲ ତ ଲଙ୍ଗସ ଫେଲିୟର ହେଇଯାଉଛି, ଲଙ୍ଗସଟା କାମ କରୁନି, ଭେଣ୍ଟିଲେଟର ଦେଲେ କାମ କରିବ କ'ଣ?
ହୁଁ ହୁଁ। ଓକେ
ସେତେବେଳେ ଆମର ଏକ୍ମୋ ଟ୍ରିଟମେଣ୍ଟ ମାନେ ଆବଶ୍ୟକତା ପଡ଼ୁଛି।
ଓକେ।
ଏକ୍ମୋ ଟ୍ରିଟମେଣ୍ଟ କ'ଣ? ଏକ୍ମୋ ଟ୍ରିଟମେଣ୍ଟ କ'ଣ? ସେଟା ହେଉଛି ଆମ ଲଙ୍ଗସକୁ ଟିକେ ରେଷ୍ଟ ଦେବା। ଯେଉଁଗୁଡ଼ା ସବୁ ଇନଫ୍ଲାମେସନ୍ ହେଇଯାଇଛି, କିଛି ରେଷ୍ଟ ଦେଲେ କାଳେ ହିଲ୍ କରିଯିବ।
ହୁଁ ହୁଁ।
କିଛି ଦିନ ରହିଲେ ଦେଖାହେଉଛି ଏକ୍ମୋ ଟ୍ରିଟମେଣ୍ଟ ରହିଲେ ହିଲ୍ କରିଯାଉଛି।
ଓକେ। ହୁଁ ହୁଁ
ECMO extra corporeal membrane oxygenation, ସେଟା ଗୋଟେ ମେସିନ୍।
ହୁଁ।
ଯେଉଁଭଳିଆ ଆମର ହେଉଛି କିଡ଼ନୀ ରୋଗ ହେଉଛି, ତାଙ୍କର ବ୍ଲଡ଼ ୟୁରିଆ କ୍ରିଏଟିନିନ୍ ବଢ଼ିଗଲେ ଆମର ଡାୟାଲିସିସ୍ କରାହେଉଛି।
ସାର୍, ଏମିତି ମଧ୍ୟ କେସ୍ ରହିଛି ଯେଉଁମାନେ ଏକ୍ମୋ ଟ୍ରିଟମେଣ୍ଟ ନେବା ପରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଆଜ୍ଞା ଶୁଣନ୍ତୁ, ଏକ୍ମୋ ଟ୍ରିଟମେଣ୍ଟ ଏଟା ହେଉଛି ଗୋଟେ ବ୍ରିଜ୍, ଭଲ ହେବାର ଚାନ୍ସ ଅଛି ଲଙ୍ଗସ।
ହୁଁ ହୁଁ।
ଯେଉଁମାନଙ୍କର ଦେଖାହେଉଛି ଲଙ୍ଗସ ଟୋଟାଲି ଡ୍ୟାମେଜ୍, ଭଲ ହେଉନି, ସେମାନେ ଏକ୍ସପାର୍ଟ କରୁଛନ୍ତି
ଓକେ। ସାର୍, ଏକ୍ମୋ ଟ୍ରିଟମେଣ୍ଟ କିଛି ଏଜ୍କୁ ଡିପେଣ୍ଡ କରେ କି? ଯଦି କୋଉ ଏଜ୍ ଗ୍ରୁପ୍ ଯଦି ଏକ୍ମୋ ଟ୍ରିଟମେଣ୍ଟ ଦେଉଛନ୍ତି, ସେଇ ଏଜ୍ ଗ୍ରୁପ୍ ଲୋକ ଭଲ ଭାବରେ ଆକ୍ସେପ୍ଟ କରିବେ?
ଡେଫିନେଟଲି। ଆଜ୍ଞା, ୟଙ୍ଗ ଏଜ୍ ଗ୍ରୁପ୍, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ବେଶୀ ନାହିଁ, ୟଙ୍ଗ ଏଜ୍ ଗ୍ରୁପ୍, ସେମାନେ ଏକ୍ମୋ ଟ୍ରିଟମେଣ୍ଟ ଭଲ ହେଇଯାଉଛନ୍ତି।
ଓକେ, ସେମାନେ ଓକେ। ହୁଁ ହୁଁ। ଓକେ, ଆଉ ଜଣେ କଲ୍
ଏକ୍ମୋ ଟ୍ରିଟମେଣ୍ଟ ଆମର 30%, 40% ଲୋକ ଭଲ ହେଉଛନ୍ତି ୟଙ୍ଗ।
ଭଲ ହେଉଛନ୍ତି ସାର୍।
ଆଜ୍ଞା।
ଓକେ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଲାଇଫରେ କିଛି କମ୍ପ୍ଲିକେସନ୍ସ ଆସୁନାହିଁ?
ନାହିଁ, ଆସୁନି, ଲଙ୍ଗସଟା ଅଲରେଡ଼ି ରିଜେନେରେଟ୍ କରିଯାଉଛି, ଭଲ ଫାଇବ୍ରୋସିସଟା ହିଲ୍ ହେଇଯାଉଛି।
ଓକେ, ସମ୍ପୂର୍ଣ୍ଣ ଭାବରେ କ୍ୟୁରେବଲ୍ ବୋଲି ଆମେ କହିପାରିବା ସାର୍?
ଆଜ୍ଞା।
ଓକେ, ନିହାତି ଭାବରେ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ମଧୁସ୍ମିତା ପଣ୍ଡା ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଗଜପତିରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍ତେ ମ୍ୟାଡ଼ାମ।
ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ମୋ ହଜବେଣ୍ଡଙ୍କର BP ଅଛି 129/91।
ଆଜ୍ଞା।
ତ ତାଙ୍କର ପୋଷ୍ଟ କୋଭିଡ଼ ପରେ ବ୍ରେନରେ ଟିକେ କ୍ଲଟ୍ ଆସିଥିଲା।
ଆଜ୍ଞା।
ତାପରେ ଏବେ ଟିକେ କ୍ଲିୟର ଅଛି, ଏବେ ଟ୍ରିଟମେଣ୍ଟ ସରିଛି, ଏବେ ଭଲରେ ଅଛନ୍ତି। କିନ୍ତୁ ତାଙ୍କର ଏବେ ଯୋଉ BP ରହୁଛି, ସେ ମାନେ କ'ଣ ଖାଇବେ କ'ଣ ଖାଇବେନି ସେ ବିଷୟରେ ଟିକେ କହିଥିଲେ।
ଆଜ୍ଞା।
ଓକେ, ଭଲ ପ୍ରଶ୍ନଟେ ପଚାରିଛନ୍ତି ମ୍ୟାଡ଼ାମ।
ନା, ଭଲ ପ୍ରଶ୍ନ ପଚାରୁଛନ୍ତି।
ଆଜ୍ଞା।
କୋଭିଡ଼ ହେଇଥିଲା, ତାଙ୍କ ବ୍ରେନ୍ରେ କ୍ଲଟ୍ ହେଇଥିଲା, ତାପରେ ଏବେ ଭଲ ଅଛନ୍ତି। ତାଙ୍କର ବିପିଟା ରହୁଛି।
ସାର୍, ବ୍ରେନରେ କ୍ଲଟ୍ ହେବା ମଧ୍ୟ ପୋଷ୍ଟ କୋଭିଡର ଗୋଟେ କମ୍ପ୍ଲିକେସନ୍ ଗୋଟେ?
ଆଜ୍ଞା।
ଓକେ।
ଆଜ୍ଞା।
ହୁଁ।
ତାପରେ ତାଙ୍କର ବିପି ରହୁଛି 129/91।
ସେଇଟା ହେଉଛି ତାଙ୍କ ପ୍ରାୟ ମେଣ୍ଟେନ୍ ରହୁଛି, 91 90 ଏଭାବ ଟିକେ ରହୁଛି। କିନ୍ତୁ ସେ ଯଦି ମାଇଲ୍ଡ ଏକ୍ସରସାଇଜ କରୁଥିବେ, ଲୁଣ କମ୍ ଖାଇବେ, ଆମର ନନଭେଜ୍ ବୋଲେ ମଟନ୍ଟା କମ୍ ଖାଇବେ, ଛଣାଛଣି ଜିନିଷ ଗୁଡ଼ା ବେଶୀ ଖାଇବେନି, ଜଙ୍କ ଫୁଡ଼୍ ଖାଇବେନି, ହୋମଲି ପ୍ରିପେୟାର୍ଡ଼ ଖାଦ୍ୟ, ଘରୋଇ ଖାଦ୍ୟ ତାଙ୍କୁ ଦେବେ, ଭେଜିଟେବୁଲ୍ସ ଦେବେ, ଲିଫି ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଖାଦ୍ୟ, ଫ୍ରୁଟ୍ସ ଦେବେ ଖାଇବାକୁ, ମାନେ ଏକ୍ସରସାଇଜ ଟିକେ କରୁଥିବେ ଆଉ ଯୋଗ ମେଡ଼ିଟେସନ୍ କରୁଥିବେ, ତାଙ୍କର ଏସବୁ ଠିକ୍ ହେଇଯିବ।
ନିହାତି ଆଶା କରୁଛୁ ମଧୁସ୍ମିତା ମ୍ୟାଡ଼ାମଙ୍କର ଯାହା ପ୍ରଶ୍ନ ରହିଥିଲା ତାର ଉତ୍ତର ମଧ୍ୟ ପାଇପାରିଥିବେ, ଉଚିତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଭଲ ପ୍ରଶ୍ନଟେ ମଧ୍ୟ ପଚାରିଛନ୍ତି।
ଆଉ ଗୋଟେ ଅଛି। ମୋର ଡାଇବେଟିସ୍ ରହୁଛି ତ ସେଇଥିରେ ମୁଁ କ'ଣ ଖାଇବା ଦରକାର? ମୁଁ ତ ଏବେ GP 1ଟା ସବୁବେଳେ କଣ୍ଟିନ୍ୟୁ ରଖୁଛି, ଏବେ ଚାଲିଛି। ମୋର ଗଲା ଥର ଟେଷ୍ଟ କରିଥିଲି ମାସେ ତଳେ, 130 ଥିଲା।
କ'ଣ ଥିଲା? 130 କ'ଣ ଥିଲା ଆଜ୍ଞା?
130 ସୁଗାର ଥିଲା।
କ'ଣ ଫାଷ୍ଟିଂ ନା PPBS ଟା?
ବିଫୋର ଫାଷ୍ଟିଂରେ।
ଫାଷ୍ଟିଂଟା PPBS ଥିଲା। ଫାଷ୍ଟିଂଟା ଥିଲା 130, PPBSଟା?
ଫାଷ୍ଟିଂ ପରେ 150।
150 PPBS control ରହୁଛି। ଫାଷ୍ଟିଂ 130 ରହୁଛି। ଆମର ହେଉଛି ଯେଉଁମାନଙ୍କର ଡାଇବେଟିସ୍, ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି, ଆମର ଗାଇଡ଼ଲାଇନ୍ ଅଛି 130 ତଳକୁ ଫାଷ୍ଟିଂ ଆଉ 180 ତଳକୁ PPBS। ଯେହେତୁ PPBS 150 ରହୁଛି, 130 ରହୁଛି ଫାଷ୍ଟିଂଟା, ଆପଣ ଟିକେ ଯେଉଁ ମେଡ଼ିସିନ ଖାଉଛନ୍ତି ଖାଆନ୍ତୁ, ଟିକେ ଆପଣ ଏକ୍ସରସାଇଜ ଟିକେ କରନ୍ତୁ, ବୁଝିଲେ ନା ନାହିଁ? ଆଉ ଡାଏଟ୍ ଟିକେ ମଡ଼ିଫିକେସନ୍ କରନ୍ତୁ। ଡାଏଟ୍ରେ ଆପଣ ତ ଡାଇବେଟିସ୍ ଲୋକ ଜାଣିଥିବେ, ମିଠା ବେଶୀ ଖାଇବେ ନାହିଁ, ଆଳୁ, ସାରୁ, କନ୍ଦମୂଳ, ମାଟି ତଳ ଜିନିଷ ବେଶୀ ଖାଇବେ ନାହିଁ। ବର୍ତ୍ତମାନ ଆମ୍ବ ପଣସ ସିଜନ୍, ତାକୁ ବେଶୀ ଖାଆନ୍ତୁନି, ବୁଝିଲେ ନା ନାହିଁ? ଛଣାଛଣି ଜିନିଷ ଗୁଡ଼ା ବେଶୀ ଖାଆନ୍ତୁନି ଆଉ ଜଙ୍କ ଫୁଡ଼୍ ଖାଆନ୍ତୁନି, ହୋମଲି ପ୍ରିପେୟାର୍ଡ଼ ଖାଦ୍ୟ ଗୁଡ଼ା ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ବୁଝିଲେ କି? ଫ୍ରୁଟ୍ସ ବୋଇଲେ ଆପଣ ଡାଇବେଟିସ୍ ଲୋକ ବେଶୀ ମିଠା ଜାତୀୟ ଫ୍ରୁଟ୍ସ ଖାଇପାରିବେନି। ଆପଣଙ୍କର ଇଏ ଖାଇପାରିବେ, ଆପଲ୍ ଖାଇପାରିବେ, ବେଦନା ଖାଇପାରିବେ, ପିଜୁଳି ଖାଇପାରିବେ ଆଜ୍ଞା।
ଓକେ, ଆଶା କରୁଛୁ ମଧୁସ୍ମିତା ମ୍ୟାଡ଼ାମଙ୍କର ଯାହା ମଧ୍ୟ ପ୍ରଶ୍ନ ରହିଥିଲା ତାର ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ମୋର ଶେଷ ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିବ, ସେଇ ସମାନ କ୍ୱେଶ୍ଚିନ୍ ଯାହା ମଧ୍ୟ ମଧୁସ୍ମିତା ମ୍ୟାଡ଼ାମଙ୍କର ରହିଥିଲା। ବର୍ତ୍ତମାନ ଗୋଟେ ପଟେ କରୋନା ତାର ମ୍ୟୁଟେସନ ଉପରେ ମ୍ୟୁଟେସନ ଆରମ୍ଭ କରୁଛି, ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଅନ୍ୟପଟେ ସାର୍, ଏପଟେ ଆରମ୍ଭ ହୋଇଯାଇଛି, ସରକାରଙ୍କ ତରଫରୁ ଅନଲକ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ନିହାତି ଭାବରେ ବାହାରେ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଯିବ। ନିହାତି ଭାବରେ ବାହାରେ ଷ୍ଟ୍ରିଟ୍ ଫୁଡ୍ ହେରିକା ମଧ୍ୟ ନିହାତି ଭାବରେ ଲୋକମାନେ ମଧ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି, ଯାହା ଆମେ ମଧ୍ୟ ଜାଣିଛନ୍ତି। କାରଣ ଅନେକ ଦିନ ଘର ଭିତରେ ତାଲାବନ୍ଦ ସିଚୁଏସନରେ ରହିବା ପରେ ନିହାତି ଭାବରେ ସମସ୍ତଙ୍କର ବେଶୀ ଫେଭରେଟ୍ ଫୁଡ୍ ଯଦି ଆମେ କହିପାରିବା, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ତା ସହିତ ଯେଉଁମାନେ ପୋଷ୍ଟ କୋଭିଡ କମ୍ପ୍ଲିକେସନରେ ଅଛନ୍ତି, ସେମାନଙ୍କୁ ଘରେ ରହିବା ସହିତ କ'ଣ ଉପଯୁକ୍ତ ପରାମର୍ଶ ଦେବେ? ସେମାନେ କ'ଣ ଖାଇବା, କ'ଣ ପିଇବା ଉଚିତ, ସେମାନଙ୍କର ଡାଏଟ୍ ପ୍ଲାନ୍ ସାର୍?
ବର୍ତ୍ତମାନ ଅନଲକ୍ ପ୍ରକ୍ରିୟା ଆପଣ ଯେଉଁ କହୁଛନ୍ତି, ଅନଲକ୍ ପ୍ରକ୍ରିୟା ତ ଆମେ ଏକାଥରେ ଖୋଲିବେନି ପ୍ରାୟ, ମୋତେ ଯାହା ଜଣାପଡ଼ୁଛି ଏଟା ସିକ୍ୱେନ୍ସିଆଲ ଖୋଲିବେ, ଗ୍ରେଡ୍ ୱାଇଜ୍।
ଧୀରେ ଧୀରେ ଖୋଲା ହଉଛି,
ତାପରେ ଯଦି ଷ୍ଟ୍ରିଟ୍ ଫୁଡ୍ ଜଣେ ଖାଇବାକୁ ଇଚ୍ଛା କରୁଛନ୍ତି, ସିଏ ସେଠି ପାଖରେ ଖାଇବେନି, ତାଙ୍କୁ ନେଇକି ଆସନ୍ତୁ, ଘରକୁ ନେଇକି ଆସନ୍ତୁ। ସେଠି ପାଖରେ ଖାଇବେନି, ସେଠି ମାସ୍କ ଲଗେଇକି ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାଙ୍କୁ ଘରକୁ ଆଣି ଘରେ ଖାଇବେ, କିନ୍ତୁ ସେଠି ଖାଆନ୍ତୁନି। ଆଉ ଯେତେ ଦୂର ପାରେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ ବାହାର ଖାଦ୍ୟ ଖାଇବାକୁ, ନମ୍ବର 1। ଆଉ ଯେଉଁମାନେ ରିହାବିଲିଟେସନ୍ ଆମର ରହୁଛନ୍ତି ପୋଷ୍ଟ କୋଭିଡ କମ୍ପ୍ଲିକେସନରେ, ସେମାନେ ସବୁବେଳେ ଗୋଟେ ପଜିଟିଭ ଥିଙ୍କିଂରେ ରୁହନ୍ତୁ, ତାଙ୍କର ଯେଉଁଟା ହବି ସେ ହବିଟା କରନ୍ତୁ। ଆଉ ମାଇଲ୍ଡ ଯେଉଁମାନଙ୍କର ଆକର୍ଡିଂ ଟୁ ଏକ୍ସରସାଇଜ କରନ୍ତୁ, ଯେଉଁମାନଙ୍କର ଗୋଟେ କୋମର୍ବିଡ କଣ୍ଡିସନ ଅଛି କି ଯେଉଁମାନଙ୍କର ପଲମୋନାରୀ ଭେଣ୍ଟିଲେସନ ରହିକି ଆସୁଛନ୍ତି, ଘରେ ରହୁଛନ୍ତି, ମଧ୍ୟ ଅକ୍ସିଜେନ୍ ନେଉଛନ୍ତି, ସେମାନେ ମଧ୍ୟ କଣ୍ଡିସନ ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ କରିକି କେତେ ଗ୍ରେଡ୍ରେ ଏକ୍ସରସାଇଜ କରିବେ ସେଇ ଅନୁସାରେ ଗ୍ରେଡ୍ ମାନେ ଏକ୍ସରସାଇଜ କରନ୍ତୁ। ଆଉ ଅନ୍ୟମାନେ ଯେଉଁମାନଙ୍କର ବେଶୀ ସୁସ୍ଥ ଅଛନ୍ତି, ସେମାନେ ଆଗେ ପ୍ରଥମେ ତାଙ୍କ ବଡି ପରମିସନ କଲା ଭଳିଆ ଆଗେ 5-10 ମିନିଟ୍ ଲେଖା କରନ୍ତୁ, ତାପରେ ଗ୍ରେଡ୍ ୱାଇଜ୍ 1 ୱିକ୍ 10 ମିନିଟ୍, ତାପରେ 20 ମିନିଟ୍, ଏମିତି ଆସ୍ତେ ଆସ୍ତେ ୱାକ୍ କରନ୍ତୁ କି ଚାଲନ୍ତୁ।
ସାର୍, ହୋମ୍ ରେମେଡି ମଧ୍ୟ ସେମାନେ କିଛି କରିପାରିବେ କି?
ଆଜ୍ଞା?
ହୋମ୍ ରେମେଡି ମଧ୍ୟ କିଛି କରିପାରିବେ କି?
ହୋମ୍ ରେମେଡି ଆମର ସବୁ ଏକ୍ସରସାଇଜ, ବ୍ରିଦିଂ ଏକ୍ସରସାଇଜ, ଗୋଟେ ଯୋଗ ରହୁଛି, ମେଡିଟେସନ ରହୁଛି, ରେସ୍ପିରେଟର ରହୁଛି, ଆଉ ମଧ୍ୟ ବ୍ରିଦିଂ ଏକ୍ସରସାଇଜ ଆମର 1 ମିନିଟ୍ ଟେଷ୍ଟ ଗୋଟେ ଅଛି, 6 ମିନିଟ୍ ୱାକ୍ ଟେଷ୍ଟ ଗୋଟେ ଅଛି। 1 ମିନିଟ୍ରେ 20 ଥର କାଉଣ୍ଟ କରିବେ ଆପଣ, 20 ଗୋଟେ ନିଶ୍ୱାସରେ 20 କାଉଣ୍ଟ କରିପାରୁଛନ୍ତି ନା ଦେଖିବେ। ତାପରେ 6 ମିନିଟ୍ ୱାକ୍ ଟେଷ୍ଟ, ଆମର ପଲ୍ସ ଅକ୍ସିମିଟର ଆପଣ ଘରେ ରଖିଥିବେ, 6 ମିନିଟ୍ ଚାଲିଲା ପରେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ କେତେ କମୁଛି, ଯଦି 6 ଠାରୁ ଅଧିକା କମିଲା, ଆମର ଜଣଙ୍କର ରହୁଛି 95, ଯଦି 6 କମିଗଲା, 89 ହେଇଗଲା, ଏଟା ମାନେ ଅସୁବିଧା ରହୁଛି। ସେଇ ଅନୁସାରେ ସେ ଏକ୍ସରସାଇଜଟା ଆସ୍ତେ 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 ଟଲରେଣ୍ଟ ହିସାବରେ କରିବେ, ଯେତେ ଟଲରେଟ୍ କରିପାରୁଛନ୍ତି। ସେଇଟା। ଆଉ ଗୋଟେ ପଲମୋନାରୀ ରିହାବିଲିଟେସନ ଫିଜିଓଥେରାପି ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରିପାରିବେ।
ସାର୍, ବର୍ତ୍ତମାନ ସମୟ ଓକେ, ନିହାତି ଭାବରେ। ତେବେ ବର୍ତ୍ତମାନ ବର୍ଷା ସମୟ, କିଭଳି ଭାବରେ ଆମେ ପାଣିକି ଫୁଟାଇ ପିଇବା, ଉଷୁମ ପାଣି ପିଇବା କିମ୍ବା ତା ସହିତ ମଧ୍ୟ ଘରେ ଘରେ ମଧ୍ୟ ସମସ୍ତେ ଚାହିଁବେ କାଢ଼ା ମଧ୍ୟ ପିଇପାରିବେ, ସେଭଳି କିଛି ଆପଣ ପରାମର୍ଶ ଦେବାକୁ ଚାହିଁବେ କି?
ଆଜ୍ଞା, ଆୟୁଷ ମନ୍ତ୍ରାଳୟ ଆମର ଭାରତ ସରକାରଙ୍କର କାଢ଼ା ଉପରେ କହିଛନ୍ତି, କାଢ଼ା ମଧ୍ୟ ପିଇପାରିବେ। ଆଉ ଉଷୁମ କ୍ଷୀରରେ ହଳଦୀ ମଧ୍ୟ ପକେଇକି ଟର୍ମେରିକ ପାଉଡର ପିଇପାରିବେ।
ସାର୍, ସମସ୍ତେ ପିଇପାରିବେ ନା ଯେଉଁମାନେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଅଛନ୍ତି ସେଇମାନେ ହିଁ କେବଳ ନେଇପାରିବେ ନା ସମସ୍ତଙ୍କ ପାଇଁ?
ସମସ୍ତେ ପିଇପାରିବେ। ଏଇଟା ଆୟୁଷ ମନ୍ତ୍ରାଳୟ କହିଛନ୍ତି, ସମସ୍ତେ ପିଇପାରିଲେ ଭଲ। ଆଣ୍ଟିସେପ୍ଟିକ ରହୁଛି, ଟର୍ମେରିକ ରହୁଛି, ଆଣ୍ଟିଭାଇରାଲ ଇଫେକ୍ଟ ରହୁଛି, ପିଇପାରିବେ।
ଓକେ, ଏହା ଦ୍ୱାରା ନ୍ୟାଚୁରାଲ ଆଣ୍ଟିବଡି ମଧ୍ୟ ନିହାତି ଭାବରେ ବୁଷ୍ଟଅପ୍ ହେବ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହିତ ଆଲୋଚନାରେ ସାମିଲ ରହିଲେ। ଆଜି ଆମେ ଯାହା ଟପିକ୍ ରଖିଥିଲେ ଡକ୍ଟର ଅନଲାଇନରେ ଡେଲଟା ପ୍ଲସ୍ ଭାରିଆଣ୍ଟ ଉପରେ, ଆପଣ ମଧ୍ୟ ଲୋକମାନଙ୍କୁ ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଅନେକ ସଚେତନ ମଧ୍ୟ ବାର୍ତ୍ତା ଦେଲେ। ତା ସହିତ ସେମାନଙ୍କର କଲ୍ ଆଟେଣ୍ଡ କରିବା ସହିତ ସେମାନଙ୍କର ଯାହା ମଧ୍ୟ ମନରେ ପ୍ରଶ୍ନ ରହିଥିଲା ତାକୁ ମଧ୍ୟ ନେଇ ଉପଯୁକ୍ତ ପରାମର୍ଶ ମଧ୍ୟ ଆମ ସେମାନଙ୍କୁ ମଧ୍ୟ ଦେଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଡେଲଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ପରେ ଯଦିଓ ଚିନ୍ତା ବଢ଼ିଛି, କିନ୍ତୁ ଆମକୁ ଏଭଳି ସମୟରେ ଅଧିକ ସତର୍କ ଓ ସଚେତନ ହେବା ଆବଶ୍ୟକ ମଧ୍ୟ ରହିଛି। ତେବେ ସମୟ ସରିଛି, ଆମ ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।